عليكم ورحمة الله. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين. Hazrat Ali
ଗତ ଖୁତବାରୁ ହଜରତ ଅଲି ବିନ୍ ଅବୁ ତାଲିବଙ୍କ ଚର୍ଚ୍ଚା ଚାଲିଥିଲା। ସେହି କ୍ରମରେ ଆଜି ହଜରତ ଅଲି ରଜିୟତାଲାଙ୍କ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଶେଷ ରୋଗ ସମୟରେ ଯେଉଁ ସେବା ରହିଥିଲା, ତାହାର ଚର୍ଚ୍ଚା ଏହିପରି ଦର୍ଜ ରହିଛି କି ଯେତେବେଳେ ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଅସୁସ୍ଥତା ବଢ଼ିଗଲା, ହୁଜୁରଙ୍କର ରୋଗରେ ଅଭିବୃଦ୍ଧି ଘଟିଲା, ସେତେବେଳେ ଏକ ଅବସରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଦୁଇ ଜଣ ବ୍ୟକ୍ତିଙ୍କ କାନ୍ଧରେ ଭରା ଦେଇ ହଜରତ ଆୟେଶା ରଜିୟତାଲାଙ୍କ ଘରୁ ମସଜିଦ ଅଭିମୁଖେ ବାହାରିଲେ। ହୁଜୁର ସଲ୍ଲଲ୍ଲାହୁ ପାଦ ଭୂମି ଉପରେ ରେଖାପାତ କରୁଥିଲା, ଅର୍ଥାତ୍ ଦୁର୍ବଳତା ଯୋଗୁଁ ତାଙ୍କ ପାଦ ଉଠୁନଥିଲା ଏବଂ ହୁଜୁର ଦୁଇ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ହଜରତ ଅବ୍ବାସ ରଜିୟତାଲା ଏବଂ ଅନ୍ୟ ଜଣେ ହଜରତ ଅଲି ରଜିୟତାଲାଙ୍କ କାନ୍ଧରେ ଭରା ଦେଇ ସାହାରା ନେଇ ହୁଜୁର ମସଜିଦ ଅଭିମୁଖେ ଯାଇଥିଲେ। ହଜରତ ଅବଦୁଲ୍ଲା ବିନ୍ ଅବ୍ବାସ ରଜିୟତାଲା ବର୍ଣ୍ଣନା କରନ୍ତି, ହଜରତ ଅଲି ବିନ୍ ଅବୁ ତାଲିବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସେହି ରୋଗାଗ୍ରସ୍ତ ସମୟରେ ଆପଣଙ୍କ ନିକଟକୁ ଆସିଲେ, ଯେଉଁଥିରେ ଆପଣ ଦେହତ୍ୟାଗ କରିଥିଲେ। ଲୋକେ ତାଙ୍କୁ ପଚାରିଲେ, ହେ ଅବୁ ହୁସେନ, ଆଜି ହୁଜୁର ସଲ୍ଲଲ୍ଲାହୁ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି? ସେ ଉତ୍ତର ଦେଲେ, ଆଲହମଦୁଲିଲ୍ଲାହ, ସକାଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସ୍ୱାସ୍ଥ୍ୟ ବେଶ ଭଲ ଥିଲା। ଏଥିରେ ହଜରତ ଅବ୍ବାସ ବିନ୍ ଅବଦୁଲ ମୁତଲିବ ହଜରତ ଅଲି ରଜିୟତାଲାଙ୍କ ହାତ ଧରିଲେ ଏବଂ କହିଲେ, ଅଲ୍ଲାହଙ୍କ ରାଣ, 3 ଦିନ ପରେ ତୁମେ ଅନ୍ୟ କାହାର ଅଧୀନସ୍ଥ ହୋଇଯିବ, କାରଣ ମୁଁ ଲକ୍ଷ୍ୟ କରୁଛି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଏହି ବ୍ୟାଧିରେ ଖୁବ୍ ଶୀଘ୍ର ଦେହାନ୍ତ ଘଟିଯିବ। ଏଥିଯୋଗୁଁ ଯେ ଅବଦୁଲ ମୁତଲିବଙ୍କ ସନ୍ତାନମାନଙ୍କ ଶେଷ ସମୟର ସେମାନଙ୍କର ମୁଖ ମୁଁ ବେଶ ଭଲ ଭାବରେ ପରିଲକ୍ଷିତ କରିଛି। ଆସ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ନିକଟକୁ ଯିବା ଏବଂ ଖିଲାଫତର ମାମଲା ପ୍ରସଙ୍ଗରେ ତାଙ୍କଠାରୁ ପଚାରି ବୁଝିବା ଯେ ତାହା କେଉଁ ବଂଶଧରରେ ପ୍ରଚଳିତ ହେବ, ଅର୍ଥାତ୍ ଖିଲାଫତ ଯଦି ଆମ ମଧ୍ୟରେ ହେବ ତେବେ ଆମକୁ ଜ୍ଞାତ ହୋଇଯିବ, ଯଦି ଅନ୍ୟ କେଉଁ ବଂଶଧରର ହେବେ, ଅର୍ଥାତ୍ ବଂଶଧରକୁ ଚାଲିଯିବ ଖିଲାଫତ, ତେବେ ତାହା ସଂକ୍ରାନ୍ତରେ ଆମକୁ କିଛି ଓସିୟତ କରିଯାଆନ୍ତୁ ବୋଲି ଆମେ ତାଙ୍କୁ ନିବେଦନ କରିବା। ହଜରତ ଅଲି ରଜିୟାତାଲା କହିଲେ, ଅଲ୍ଲାହଙ୍କ ରାଣ, ଯଦି ଆମେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ଏକଥା ପଚାରିଲେ ଏବଂ ଆପଣ ଆମକୁ ଏହି ମର୍ଯ୍ୟାଦା ପ୍ରଦାନ ନ କଲେ, ତେବେ ଆପଣଙ୍କ ଅନ୍ତେ ଲୋକମାନେ ମଧ୍ୟ ଆମକୁ ମର୍ଯ୍ୟାଦା ପ୍ରଦାନ କରିବେ ନାହିଁ। ତେଣୁ ତାହା ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ପଚାରିପାରିବି ନାହିଁ, ଅର୍ଥାତ୍ ସେହି ପ୍ରସଙ୍ଗ। ଏହା ବୁଖାରୀର ବର୍ଣ୍ଣନା ଅଟେ। ଏହି ପରିପ୍ରେକ୍ଷୀରେ ହଜରତ ସୈୟଦ ୱଲିଉଲ୍ଲାହ ଶାହ ସାହେବ ନିଜର ପୁସ୍ତକରେ ଏହି ନୋଟ ଦର୍ଜ କରିଛନ୍ତି ଯେ ଏହା ସେହି ବ୍ୟକ୍ତି ପାଇଁ କୁନାୟା ଆକାରରେ ବ୍ୟବହାର କରାଯାଇଛି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଅନ୍ତେ ଅନ୍ୟ କାହା ଅଧୀନସ୍ଥ ହୋଇଯାଇଥାଏ। ଏହାର ତାତ୍ପର୍ଯ୍ୟ ଏହା ଥିଲା କି 3 ଦିନ ପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପରଲୋକ ହୋଇଯିବ। ହଜରତ ଆମିର ରଜିୟତାଲା ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦେହାବସାନ ପରେ ତାଙ୍କୁ ହଜରତ ଅଲି, ହଜରତ ଫଜଲ ଓ ହଜରତ ଉସାମା ବିନ୍ ଜୈଦ ସ୍ନାନ ଦେଇଥିଲେ ଏବଂ ସେହିମାନେ ହିଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପବିତ୍ର ଶରୀରକୁ କବର ମଧ୍ୟରେ ଓହ୍ଲାଇଥିଲେ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ସେମାନଙ୍କ ସାଥିରେ, ଅର୍ଥାତ୍ ଉକ୍ତ ବ୍ୟକ୍ତିବିଶେଷଙ୍କ ସାଥିରେ ହଜରତ ଅବ୍ଦୁର ରହମାନ ବିନ୍ ଔଫ ମଧ୍ୟ ଥିଲେ, ଯେ ହୁଜୁରଙ୍କୁ କବର ଦେବାରେ ସାହାଯ୍ୟ କରିଥିଲେ। ହଜରତ ଅଲି ରଜିୟାତାଲାଙ୍କ ହଜରତ ଅବୁବକର ରଜିୟାତାଲାଙ୍କ ହସ୍ତରେ ବୟତ କରିବା ପ୍ରସଙ୍ଗରେ ବିଭିନ୍ନ ବର୍ଣ୍ଣନା ରହିଛି। କେତେକ ବର୍ଣ୍ଣନାରେ ଏହା ଉଲ୍ଲେଖ ରହିଛି ଯେ ହଜରତ ଅଲି ରଜିୟାତାଲା ପୂର୍ଣ୍ଣ ପ୍ରସନ୍ନତାର ସହିତ ଶୀଘ୍ର ହଜରତ ଅବୁବକର ରଜିୟାତାଲାଙ୍କ ହସ୍ତରେ ବୟତ କରି ନେଇଥିଲେ। ଅନସାରମାନଙ୍କ ମଧ୍ୟରୁ କିଛି ଲୋକ ଗଲେ ଏବଂ ହଜରତ ଅଲିଙ୍କୁ ନେଇ ଆସିଲେ। ହଜରତ ଅବୁବକର ରଜିୟାତାଲା ହଜରତ ଅଲି ରଜିୟାତାଲାଙ୍କୁ ସମ୍ବୋଧିତ କରି କହିଲେ, ହେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଚଚାଙ୍କ ପୁତ୍ର ଓ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଜ୍ୱାଇଁ, କ'ଣ ତୁମେ ମୁସଲମାନମାନଙ୍କ ଶକ୍ତି ଭଙ୍ଗ କରିବାକୁ ଚାହୁଁଛ? ହଜରତ ଅଲି ରଜିୟାତାଲା କହିଲେ, ହେ ଅଲ୍ଲାହଙ୍କ ରସୁଲଙ୍କର ଖଲିଫା, ଆପଣ ଆଦୌ ଭ୍ରୂକ୍ଷେପ କରନ୍ତୁ ନାହିଁ। ଏହାପରେ ସେ ହଜରତ ଅବୁବକର ରଜିୟାତାଲାଙ୍କର ବୟତ କରିଥିଲେ। ତାରିଖେ ତିବ୍ରିରେ ଉଲ୍ଲେଖ ରହିଛି ଏହି ପୁସ୍ତକରେ ଯେ ହବୀବ ବିନ୍ ଅବୁ ସାବିତ ବର୍ଣ୍ଣନା କରନ୍ତି, ହଜରତ ଅଲି ନିଜ ଘରେ ଥିଲେ ଯେତେବେଳେ ତାଙ୍କ ନିକଟକୁ ଜଣେ ବ୍ୟକ୍ତି ଆସିଲେ ଏବଂ କହିଲେ, ହଜରତ ଅବୁବକର ରଜିୟାତାଲା ବୟତ ନେବା ପାଇଁ ବିରାଜମାନ ଅଛନ୍ତି। ହଜରତ ଅଲି କୁର୍ତ୍ତା ପରିଧାନ କରିଥିଲେ। ସେ ସେହି ଅବସ୍ଥାରେ ବାହାରକୁ ଚାଲି ଆସିଲେ ଏବଂ ଏଥିରେ ସେ ତିଳେ ମାତ୍ର କାଳ ବିଳମ୍ବ କରିନଥିଲେ, ଯେପରି କି ବିଳମ୍ବ ନ ହୋଇଯାଉ, କାରଣ ସେ ତାହାକୁ ଅର୍ଥାତ୍ ବୟତ କରିବାରେ ବିଳମ୍ବ କରିବାକୁ ପସନ୍ଦ କରୁନଥିଲେ ଏବଂ ସେତେବେଳେ ନିଜ ଉପରେ କୌଣସି ଚଦର ଅବା ଅଧିକ ବସ୍ତ୍ର ତାଙ୍କର ନଥିଲା। ଏପରିକି ସେ ଯାଇ ହଜରତ ଅବୁବକରଙ୍କ ବୟତ କରି ତାଙ୍କ ନିକଟରେ ବସି ପଡ଼ିଲେ। ସେଥିଅନ୍ତେ ନିଜ ବସ୍ତ୍ର ମଗାଇ ପଠାଇଲେ ଏବଂ ତାହା ପରିଧାନ କରି ହଜରତ ଅବୁବକର ରଜିୟତାଲାଙ୍କ ବୈଠକରେ ସାମିଲ ହେଲେ। ଆଲାମା ଇବନେ କସିର କୁହନ୍ତି, ହଜରତ ଅଲି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦେହାନ୍ତ ପରେ ପ୍ରଥମ ଅବା ଦ୍ୱିତୀୟ ଦିନ ହଜରତ ଅବୁବକର ରଜିୟତାଲାଙ୍କ ବୟତ କରିଥିଲେ, କାରଣ ସେ କଦାପି ହଜରତ ଅବୁବକର ରଜିୟତାଲାଙ୍କ ଠାରୁ ଅଲଗା ହୋଇନଥିଲେ ଏବଂ ହଜରତ ଅବୁବକର ରଜିୟତାଲାଙ୍କ ପଛରେ ସାମୂହିକ ନମାଜ ପାଠ କରିବାରୁ ନିଜକୁ ପୃଥକ କରିନଥିଲେ। ହଜରତ ଅକଦସ ମସିହ ମଉଦ ଆଲାଇହିସଲାତୁ ୱସଲାମ କୁହନ୍ତି, ହଜରତ ଅଲି ରଜିୟାତାଲା କରମଲ୍ଲାହୁ ୱଜହୁ ପ୍ରଥମେ ହଜରତ ଅବୁବକର ରଜିୟାତାଲାଙ୍କର ବୟତ କରିବାକୁ ବିରୋଧ କରିଥିଲେ, କିନ୍ତୁ ଘରକୁ ଯାଇ କେଜାଣି କ'ଣ ହେଲା, ସେ ପଗଡ଼ି ନ ବାନ୍ଧି ଓ ଖୁବ୍ ଶୀଘ୍ର ଟୋପି ପିନ୍ଧି ବୟତ କରିବାକୁ ଚାଲି ଆସିଥିଲେ ଏବଂ ପରେ ନିଜର ପଗଡ଼ି ମଗାଇଥିଲେ। ଏଥିରୁ ଏହା ପ୍ରତୀତ ହେଉଛି ଯେ ତାଙ୍କ ମନରେ ଏହି ଚିନ୍ତାଧାରା ଉଦ୍ରେକ ହେଉଥିବ ଯେ ଏହି କଥା ତ ପୂର୍ଣ୍ଣ ଅବଜ୍ଞାମୂଳକ ଯେ ଅବୁବକର ରଜିୟତାଲାଙ୍କ ହସ୍ତରେ ବୟତ ନ କରି। ଏହି କାରଣରୁ ସେ ବୟତ କରିବା ପାଇଁ ଶୀଘ୍ରତା ପ୍ରକାଶ କରିଥିଲେ, ଯାହାଫଳରେ କି ସେ ବିନା ପଗଡ଼ି ବାନ୍ଧି ଚାଲି ଆସିଥିଲେ, ଅର୍ଥାତ୍ ସେ ପୂର୍ଣ୍ଣ ବସ୍ତ୍ର ମଧ୍ୟ ପରିଧାନ କରିନଥିଲେ ଏବଂ ଅବୁବକର ରଜିୟତାଲାଙ୍କ ସେବାରେ କ୍ଷଣେ ମାତ୍ର ବିଳମ୍ବ ନ କରି ଉପସ୍ଥିତ ହୋଇଯାଇଥିଲେ। ଅନ୍ୟ କିସମର ବର୍ଣ୍ଣନାରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ହଜରତ ଅଲି ହଜରତ ଫାତିମାଙ୍କ ଦେହାନ୍ତ ପରେ ହଜରତ ଅବୁବକର ରଜିୟାତାଲାଙ୍କର ବୟତ କରିଥିଲେ। ଏହା ବୁଖାରୀର ବର୍ଣ୍ଣନା ଅଟେ। ଯେତେବେଳେ କି ଅନେକ ବିଦ୍ୱାନ ବୁଖାରୀର ଏହି ବର୍ଣ୍ଣନା ବିଶ୍ଳେଷଣ କରିଛନ୍ତି। ଅତଏବ ଏହି ପ୍ରସଙ୍ଗରେ ଇମାମ ବେହକି ହସନଲ କୁବରା ଇମାମ ଶାହାବୁଦ୍ଦିନ ଜେହରୀଙ୍କ ଆଲେଖ୍ୟ ଚର୍ଚ୍ଚା କରି କୁହନ୍ତି, ଇମାମ ଜହରୀଙ୍କ କହିବା କି ହଜରତ ଅଲି ଅବୁବକରଙ୍କ ବୟତ କରିବାକୁ ହଜରତ ଫାତିମାଙ୍କ ଦେହାନ୍ତ ପର୍ଯ୍ୟନ୍ତ ଅଟକି ରହିଥିଲେ, ଏହା ସ୍ୱାଗତଯୋଗ୍ୟ କଥନ ନୁହେଁ। କିନ୍ତୁ ହଜରତ ଅବୁ ସଇଦ ଖୁଦରୀଙ୍କ ବର୍ଣ୍ଣନା ଅଧିକ ସଠିକ୍ ଜଣାଯାଉଛି କି ହଜରତ ଅଲି ସକୀଫ ପରେ, ଅର୍ଥାତ୍ ସକୀଫ ଘଟଣା ପରେ ହଜରତ ଅବୁବକର ରଜିଆତାଲାଙ୍କର ସର୍ବସାଧାରଣ ବୟତ କରିବାରେ ସାମିଲ ହୋଇଥିଲେ ଏବଂ ତାଙ୍କ ହସ୍ତରେ ବୟତ କରିନେଇଥିଲେ। ଆଉ କେତେକ ବିଦ୍ୱାନ ଦୁଇ କଥନ ମଧ୍ୟରେ ସାମଞ୍ଜସ୍ୟ ରକ୍ଷା କରିବା ପାଇଁ ପ୍ରୟାସ କରିଛନ୍ତି ଯେ ଏହି ଦ୍ୱିତୀୟ ବୟତକୁ ନବୀକରଣ ବୟତ ନାମରେ ନାମିତ କରିଛନ୍ତି। ସେ ଯାହା ହେଉ, ଏହା ଜରୁରୀ ନୁହେଁ ଯେ ବୁଖାରୀର ସମସ୍ତ ବର୍ଣ୍ଣନା ସଠିକ୍ ଅଟେ। ଅତଏବ ଡାକ୍ତର ଅଲି ମୋହମ୍ମଦ ସଲାବୀ ନିଜ ପୁସ୍ତକ ସିରତ ଅମୀରୁଲ ମୁମିନିନ ଅଲି ବିନ୍ ଅବୁ ତାଲିବରେ ଉଲ୍ଲେଖ କରିଛନ୍ତି କି ଅଲ୍ଲାମା ଇବନେ କସିର ଓ ଅନେକ ଜ୍ଞାନବନ୍ତଙ୍କ ମତରେ ହଜରତ ଅଲି 6 ମାସ ପରେ ଯେତେବେଳେ ହଜରତ ଫାତିମାଙ୍କ ନିଧନ ଘଟିଲା, ସେତେବେଳେ ପୁନଃ ହଜରତ ଅବୁବକର ରଜିଆତାଲାଙ୍କ ହସ୍ତରେ ବୟତ କରିଥିଲେ। ସେ ଏହି ବୟତର ନାମ ନବୀକରଣ ବୟତ ରଖିଥିଲେ। ଅଲାମା ଇବନେ କସିର ଲେଖିଛନ୍ତି, ଯେତେବେଳେ ହଜରତ ଫାତିମା ରଜିଆତାଲାଙ୍କ ନିଧନ ହେଲା, ସେତେବେଳେ ହଜରତ ଅଲି ଏହା ହୃଦୟଙ୍ଗମ କଲେ କି ହଜରତ ଅବୁବକରଙ୍କ ହସ୍ତରେ ପୁନରାୟ ବୟତ କରିବା ଉଚିତ। ଯେଉଁ ଲୋକମାନେ ହଜରତ ଅବୁବକର ରଜିଆତାଲାଙ୍କ ଉପରେ ଏହି ଦୋଷାରୋପ କରନ୍ତି ଯେ ସେତେବେଳେ ହଜରତ ଅଲି ରଜିଆତାଲା ଖଲିଫା ହେବା ଉଚିତ ଥିଲା, ନା କି ହଜରତ ଅବୁବକର ରଜିଆତାଲାଙ୍କର, ଉକ୍ତ କଥାର ବ୍ୟାଖ୍ୟା କରି ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମ କୁହନ୍ତି, ଯଦି ଆମେ ଏହା ମନେ କରିନେଉ କି ସିଦ୍ଦିକେ ଆକବର ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଥିଲେ ଯିଏ ସଂସାର ଓ ତାର ସୌନ୍ଦର୍ଯ୍ୟତାକୁ ପ୍ରାଧାନ୍ୟ ଦେଲେ ଏବଂ ସେମାନେ ଅପହରଣକାରୀ ଥିଲେ, ତେବେ ଏଭଳି ପରିସ୍ଥିତିରେ ଆମେ ଉକ୍ତ କଥା କହିବା ପାଇଁ ବାଧ୍ୟ ହେବୁ କି ପୁନଶ୍ଚ ଏମାନେ ମଧ୍ୟ ସ୍ୱୀକାର କରନ୍ତୁ କି ନାଉଜୁବିଲ୍ଲା, ଈଶ୍ୱରଙ୍କ ସିଂହ ହଜରତ ଅଲି ରଜିଆତାଲା ମଧ୍ୟ କପଟ ବିଶ୍ୱାସୀଙ୍କ ମଧ୍ୟରେ ସାମିଲ ଥିଲେ ଏବଂ ଯେପରି ଆମେମାନେ ତାଙ୍କ ସପକ୍ଷରେ ଭାବୁ ଅବା ତାଙ୍କ ସମ୍ବନ୍ଧରେ ଚିନ୍ତା କରୁ, ସେ ସାଂସାରିକତାକୁ ତ୍ୟାଗ କରି ଅଲ୍ଲାହ ତାଲାଙ୍କ ପ୍ରତି ମୋହ ଲଗାଇ ନଥିଲେ, ବରଂ ସେ ସାଂସାରିକତା ଓ ତାହାର ବିଳାସ ବ୍ୟସନକୁ ଭଲ ପାଉଥିଲେ ଏବଂ ତାହାର ସୌନ୍ଦର୍ଯ୍ୟତା ପ୍ରତି ଆସକ୍ତ ଥିଲେ। ତେବେ ସେ ଅବିଶ୍ୱାସକାରୀ ଓ ଧର୍ମଭ୍ରଷ୍ଟ ବ୍ୟକ୍ତିର ସାହଚର୍ଯ୍ୟତାକୁ ପରିତ୍ୟାଗ କଲେ ନାହିଁ, ବରଂ ଚାଟୁକାରିତା ଅବଲମ୍ବନକାରୀଙ୍କ ପରି ସେମାନଙ୍କ ମଧ୍ୟରେ ସାମିଲ ଥିଲେ ଏବଂ ପ୍ରାୟ 30 ବର୍ଷ ବ୍ୟାପୀ ଧର୍ମପରାୟଣତା ଅବଲମ୍ବନ କଲେ ଏବଂ ଉକ୍ତ କଥାକୁ କାହାରି ଆଗରେ ପ୍ରକାଶ ନ କରି ମନ ଭିତରେ ଚାପି ରଖିଥିଲେ। ପୁନଶ୍ଚ ଯେତେବେଳେ ସିଦ୍ଦିକେ ଆକବର ହଜରତ ଅଲି ରଜିଆତାଲାଙ୍କ ଦୃଷ୍ଟିରେ ଅପହରଣକାରୀ ଥିଲେ, ତାହେଲେ ହଜରତ ଅଲି ରଜିଆତାଲା କାହିଁକି ତାଙ୍କର ବୟତ କରିବାକୁ ସହମତି ପ୍ରକାଶ କରିଥିଲେ ଏବଂ କାହିଁକି ସେ ଅନ୍ୟାୟ, ଅତ୍ୟାଚାର, ଉପଦ୍ରବ ଓ ଧର୍ମପରାୟଣର ଭୂମିଠାରୁ ଅନ୍ୟ ଦେଶ ଆଡ଼କୁ ପ୍ରବାସ କରିଗଲେ ନାହିଁ? କ'ଣ ଅଲ୍ଲାହ ତାଲାଙ୍କ ଭୂମି ଏତେ ପ୍ରଶସ୍ତ ନଥିଲା କି ସେ ସେଠାକୁ ପ୍ରବାସ କରି ଯାଇଥାନ୍ତେ? ଯେପରି ଜଣେ ଧର୍ମପରାୟଣ ବ୍ୟକ୍ତିର ଏହି ପରମ୍ପରା ରହିଛି କି ବିଦ୍ରୋହ ଓ ଉପଦ୍ରବ ସମୟରେ ଅନ୍ୟ ଦେଶକୁ ପ୍ରବାସ କରିଯିବା ଉଚିତ। ବିଶ୍ୱସ୍ତ ଇବ୍ରାହିମ ଆଲାଇହିସଲାମକୁ ଦେଖ ଯେ ସତ୍ୟ ସାକ୍ଷୀ ଦେବା ପାଇଁ କିପରି ଦୃଢ଼ ମନୋଜ୍ଞ ଥିଲେ ଏବଂ ଅଗ୍ନିରେ ନିକ୍ଷେପ ହେଲେ ଏବଂ ଉପଦ୍ରବୀମାନଙ୍କୁ ଭୟ ନ କରି ଲୁଚି ନଥିଲେ। ଏହା ହେଉଛି ଜଣେ ପୁଣ୍ୟବାନ ବ୍ୟକ୍ତିର ଜୀବନୀ କି ସେ ଖଡ଼ଗ ଏବଂ ତୀରର ମୁନକୁ ଭୟ କରନ୍ତି ନାହିଁ ଏବଂ ସେ ଅନ୍ୟ କଥା ଉପରେ ଭରସା କରିବାକୁ ମହାପାପ ଓ ନିର୍ଲଜତା ବୋଲି ବୋଧ କରନ୍ତି। ଆମେ ଆଶ୍ଚର୍ଯ୍ୟ ଯେ ହଜରତ ଅଲି ରଜିଆତାଲା ଜାଣି ଶୁଣି ମଧ୍ୟ ସିଦ୍ଦିକେ ଆକବର ଏବଂ ଫାରୁକ ରଜିଆତାଲା ଅବିଶ୍ୱାସକାରୀ ଏବଂ ଅପହରଣକାରୀ ବ୍ୟକ୍ତି ଅଟନ୍ତି, ତେବେ ହଜରତ ଅଲି କିପରି ତାଙ୍କର ବୟତ କରି ନେଇଥିଲେ ଏବଂ ପୂର୍ଣ୍ଣ ନିଷ୍ଠା ଓ ଆସ୍ଥାପୂର୍ବକ ସେହି ଦୁହିଁଙ୍କ ଅନୁସରଣ କରିଥିଲେ, ତାଙ୍କ ଆଦେଶ ପାଳନ କରିଥିଲେ?
ଏବଂ ଏଥିରେ ସେ ନା କେବେ କୌଣସି ଦୁର୍ବଳତା ପ୍ରକାଶ କରିଥିଲେ, ନା ହିଁ କୌଣସି ଘୃଣାଭାବ ପ୍ରଦର୍ଶନ କରିଥିଲେ। ଅତଏବ ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମ ସ୍ପଷ୍ଟ ରୂପେ କହିଦେଇଛନ୍ତି ଯେ ହଜରତ ଅଲି ରଜିଆତାଲା କେବେ ହେଲେ ନିଜ ପୂର୍ବ ଖଲିଫାଙ୍କର ବିରୋଧ ପ୍ରଦର୍ଶନ କରିନଥିଲେ, ବରଂ ତାଙ୍କର ବୟତ କରିଥିଲେ। ନଚେତ୍ ତୁମେମାନେ ଯେଉଁ କଥା ହଜରତ ଅଲି ରଜିଆତାଲାଙ୍କ ସମ୍ପର୍କରେ କହୁଛ ଯେ ସେ ହଜରତ ଅବୁବକର ରଜିଆତାଲାଙ୍କର ବୟତ କରି ନଥିଲେ, ଉକ୍ତ କଥାଟି ହଜରତ ଅଲି ରଜିଆତାଲାଙ୍କ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଥାଏ, ନା କି ତାଙ୍କ ମର୍ଯ୍ୟାଦାକୁ ବୃଦ୍ଧି କରିଥାଏ। ଏବଂ ଯେତେବେଳେ ବାଧକ ସାଜିଲା, ସେତେବେଳେ ଆପଣଙ୍କ ବିଶ୍ୱାସର ମାନ ଆପଣଙ୍କୁ ସେଥିରୁ ନିବୃତ୍ତ ରଖିଲା କି ଆପଣ ସେହି ଦୁର୍ବୃତ୍ତଙ୍କ ବିଶୃଙ୍ଖଳା ଓ ଫେରିଯିବା ପ୍ରସଙ୍ଗରେ ସଚେତନ ଥିଲେ। ଆଲାମା ଆଜି କୁହନ୍ତି, ଆପଣ ଓ ଆରବର ଗୋଷ୍ଠୀ ସମୂହ ମଧ୍ୟରେ କୌଣସି ବନ୍ଦ ଦ୍ୱାର ନଥିଲା, ନା କୌଣସି ପର୍ଦ୍ଦା ଏବଂ ନା ଆପଣଙ୍କର କୌଣସି କଏଦୀ ଥିଲେ। ଏପରି ଅବସ୍ଥାରେ ଆପଣ ଉପରେ ଏହା ଅନିବାର୍ଯ୍ୟ ଥିଲା ଯେ ଆପଣ ଆରବର ଅନ୍ୟ କୌଣସି ଅଞ୍ଚଳ ଆଡ଼କୁ ପ୍ରବାସ କରି ଯାଇଥାନ୍ତେ। ଯଦି ଏଭଳି କୌଣସି ପରିସ୍ଥିତି ଉପୁଜିଥିଲା, ସେ କାହିଁକି ପ୍ରବାସ କରିଗଲେ ନାହିଁ ଏବଂ ଲୋକମାନଙ୍କୁ ଯୁଦ୍ଧ କରିବା ପାଇଁ କାହିଁକି ପ୍ରବର୍ତ୍ତାଉଥିଲେ? ହଜରତ ମସିହ ମଉଦ ଆଲାଇହିସଲାତୁ ୱସଲାମ କୁହନ୍ତି, ପ୍ରବାସ କରିବା ପରିବର୍ତ୍ତେ ଅପାଠୁଆ ଗାଉଁଲି ଲୋକମାନଙ୍କୁ ଯୁଦ୍ଧ ପାଇଁ ପ୍ରବର୍ତ୍ତାଇବା ଏବଂ ନିଜ ଦକ୍ଷ କଥନ ଶୈଳୀ ଦ୍ୱାରା ମୁସଲମା ବିନ୍ କଜାବ ନିଜ ସାଥିରେ ପାଖାପାଖି 1 ଲକ୍ଷ ଗାଉଁଲି ଲୋକମାନଙ୍କୁ ଏକତ୍ରିତ କରିନେଇଥିଲା, ଯେତେବେଳେ କି ହଜରତ ଅଲି ରଜିଆତାଲା ଏହି ସାହାଯ୍ୟର ଅଧିକ ଅଧିକାରୀ ଥିଲେ ଏବଂ ଏଭଳି ଦଳବଦ୍ଧ କରିବା ତାଙ୍କ ପାଇଁ ଉପଯୁକ୍ତ ଥିଲା, ପ୍ରଯୁଜ୍ୟ ଥିଲା। ଏଥି ପରିବର୍ତ୍ତେ ସେ ଅମାନ୍ୟକାରୀଙ୍କ ପଛରେ ପଡ଼ିଗଲେ, ଅର୍ଥାତ୍ ଖଲିଫାଙ୍କ ଯାହାଙ୍କୁ ତୁମେ ଅମାନ୍ୟକାରୀ କହୁଛ ତାଙ୍କର ଅନୁଗାମୀ ପାଲଟିଗଲେ। କିନ୍ତୁ ସେ ତ ଶାନ୍ତ ପଡ଼ିଗଲେ, ଅର୍ଥାତ୍ ତାଙ୍କର ବିରୋଧ କରିବା ପରିବର୍ତ୍ତେ ହଜରତ ଅବୁବକରଙ୍କର ସେ ନୀରବ ରହିଲେ ଏବଂ ସଂଘର୍ଷକାରୀଙ୍କ ପରି ଅଣ୍ଟା ଭିଡ଼ିଲେ ନାହିଁ। ତେବେ ତାହାର କାରଣ କ'ଣ ଥିଲା ଯଦ୍ୱାରା ଆପଣ ଏଭଳି ଉଚ୍ଚ ଆସନରେ ବିରାଜମାନ ଥାଇ ପଦାକୁ ବାହାରିଲେ ନାହିଁ ଏବଂ ଏପରି ସମସ୍ତ ପ୍ରକାର କାର୍ଯ୍ୟରୁ ଅବା ବିଦ୍ରୋହରୁ ନିବୃତ୍ତ ରହିଲେ? ଆପଣ ଲୋକମାନଙ୍କ ଏଥିପାଇଁ କାହିଁ ଉସୁକାଇଲେ ନାହିଁ, ଯେତେବେଳେ କି ଆପଣ ଅନ୍ୟମାନଙ୍କ ତୁଳନାରେ ଜଣେ ସୁଦକ୍ଷ ବକ୍ତା ଓ ଉପଦେଶକାରୀ ଥିଲେ ଏବଂ ସେହିମାନଙ୍କ ମଧ୍ୟରୁ ନଥିଲେ ଯେ କଥନରେ ବିପ୍ଳବର ନବ ଉନ୍ମାଦନ ସଞ୍ଚାର କରିଦେଇଥାନ୍ତି? ନିଜ ଉତ୍ତମ ଭାଷା ଓ ସୁନ୍ଦର ବର୍ଣ୍ଣନା ଶୈଳୀରେ ସେ ଶ୍ରୋତାବୃନ୍ଦଙ୍କୁ ପ୍ରଭାବିତ କରି ଏକତ୍ରିତ କରିଦେଉଥିଲେ, ଯେତେବେଳେ କି ଲୋକେ ଜଣେ ମିଥ୍ୟାଚାରୀ ଓ ଷଡ଼ଯନ୍ତ୍ରକାରୀ ଚତୁଃପାର୍ଶ୍ୱରେ ଜମାଟ ବାନ୍ଧିଥିଲେ। ଏପରି ପରିସ୍ଥିତିରେ ଈଶ୍ୱରଙ୍କ ମହାବଳ ବାଘ ଅର୍ଥାତ୍ ସିଂହ କାର୍ଯ୍ୟ ତ ଏପରି ହେବା ଅନିବାର୍ଯ୍ୟ ଥିଲା, ଯେପରି ବିଗତରେ ଐଶ୍ୱର୍ଯ୍ୟମୟ ପ୍ରଭୁ ଓ ସମଗ୍ର ଜଗତର ପାଳନକର୍ତ୍ତାଙ୍କ ପ୍ରିୟ ବଡ଼ ବଡ଼ କାର୍ଯ୍ୟ ସମ୍ପାଦନ କରୁଥିଲା। ଅର୍ଥାତ୍ ହଜରତ ଅଲି ରଜିଆତାଲା ହଜରତ ଅବୁବକର ରଜିଆତାଲାଙ୍କର ବିରୋଧ କରିବା ପରିବର୍ତ୍ତେ ତାଙ୍କର ଅନୁଗାମୀ କାହିଁକି ହୋଇଯାଇଥିଲେ? ପୁଣି ଆଶ୍ଚର୍ଯ୍ୟଜନକ କଥା ଯେ ଆପଣ କେବଳ ହଜରତ ଅବୁବକରଙ୍କର ବୟତ କଲେ ନାହିଁ, ବରଂ ପ୍ରତ୍ୟେକ ନମାଜରେ ହଜରତ ଅବୁବକର ଓ ହଜରତ ଉମର ରଜିଆତାଲାଙ୍କ ପଛରେ ଛିଡ଼ା ହୋଇ ନମାଜ ପାଠ କରୁଥିଲେ ଏବଂ କଦାପି ଏଥିରୁ ସେ ଓହରି ଯାଇନଥିଲେ, ନା କେବେ ସେ ଏହାର ପ୍ରତିବାଦ କରିଥିଲେ ବା ଅଭିଯୋଗ କରିଥିଲେ। ପୁଣି ତାଙ୍କ ସୁରାରେ ମଧ୍ୟ ସାମିଲ ହେଉଥିଲେ, ମଜଲିସେ ସୁରାରେ ତାଙ୍କର ସାମିଲ ହେଉଥିଲେ ଏବଂ ନିଜର ପୂର୍ଣ୍ଣ ସାମର୍ଥ୍ୟ ଓ ସାହସର ସହିତ ତାଙ୍କର ସାହାଯ୍ୟ ସହଯୋଗ କରୁଥିଲେ। ଏହା ଅନୁଧ୍ୟାନ କର ଏବଂ କୁହ, କ'ଣ ଅମାନ୍ୟକାରୀ ଓ ଅତ୍ୟାଚାରୀମାନଙ୍କ ଏପରି ଉଦାହରଣ ଦେଖିବାକୁ ମିଳେ? ପୁଣି ଚିନ୍ତା କରି କୁହ, କ'ଣ ମିଥ୍ୟା ଓ ଛଳନା କରିବା ଜ୍ଞାତ ହେବା ପରେ ହଜରତ ଅଲି ସେହି କପଟ ବିଶ୍ୱାସୀଙ୍କ ଅନୁସରଣ କରୁଥିଲେ, ଯେପରିକି ସତ୍ୟ ଓ ମିଥ୍ୟା ଉପରେ ମିଥ୍ୟା ଉଭୟ ତାଙ୍କ ପାଇଁ ଏକାପରି ଥିଲା? କ'ଣ ହଜରତ ଅଲି ଏହା ଜାଣିନଥିଲେ ଯେ ଯେଉଁ ବ୍ୟକ୍ତି ସର୍ଜନ ପ୍ରଭୁଙ୍କ ଉପରେ ଆସ୍ଥା ରଖନ୍ତି, ସେମାନେ କ୍ଷଣକ ପାଇଁ ମଧ୍ୟ ପରିହାସର ମାର୍ଗକୁ ଗୁରୁତ୍ୱ ଦେଇନଥାନ୍ତି? ତେବେ ସତ୍ୟ ପାଇଁ ତାଙ୍କୁ ଜୀବନ୍ତ ଜାଳି କାହିଁ ନ ଦିଆଯାଉ ଏବଂ ଖଣ୍ଡ ଖଣ୍ଡ କରି ଦିଆ ନଯାଉ। ପୁଣି ହଜରତ ଅଲି ରଜିୟତାଲାଙ୍କ ଅବଦାନ ସମ୍ବନ୍ଧରେ ହଜରତ ଯେତେବେଳେ କି ହଜରତ ଅବୁବକର ରଜିୟତାଲା ଉସାମା ରଜିୟତାଲାଙ୍କ ସୈନ୍ୟ ଦଳକୁ ତାଙ୍କୁ ପ୍ରେରଣ କଲେ, ଯେତେବେଳେ ତାଙ୍କ ନିକଟରେ ଖୁବ୍ କମ୍ ସଂଖ୍ୟକ ଲୋକମାନେ ରହିଯାଇଥିଲେ, ଏହା ଦେଖି ନିକଟ ନିପଟ ଗାଉଁଲି ଲୋକମାନେ ମଦିନା ଉପରେ ଆକ୍ରମଣ କରିବାକୁ ଯୋଜନା କଲେ। ଏହା ଦେଖି ହଜରତ ଅବୁବକର ରଜିୟତାଲା ମଦିନାକୁ ପ୍ରବେଶ କରୁଥିବା ବିଭିନ୍ନ ମାର୍ଗରେ ମଦିନାର ଆଖପାଖରେ ଜାଗ୍ରତ ପ୍ରହରୀ ମୁତୟନ କରିଦେଇଥିଲେ। ସେମାନେ ନିଜର ସୈନ୍ୟ ଟୁକୁଡ଼ି ସହିତ ମଦିନାର ଆଖପାଖରେ ପ୍ରହରା ଦେଇ ରାତ୍ର ଯାପନ କରୁଥିଲେ। ସେହି ଜାଗ୍ରତ ପ୍ରହରୀଙ୍କ ମଧ୍ୟରୁ ହଜରତ ଅଲି, ହଜରତ ଜୁବେର ବିନ୍ ଅୱାମ, ତଲହା ବିନ୍ ଅବଦୁଲ୍ଲା, ସईद ବିନ୍ ଅବି ଓକାସ, ଅବ୍ଦୁର ରହମାନ ବିନ୍ ଔଫ ଓ ଅବଦୁଲ୍ଲା ବିନ୍ ମସୁଦ ଥିଲେ। ହଜରତ ଅଲି ଏକ ସୈନ୍ୟ ଦଳ ଯାହାକି ସୁରକ୍ଷା ଦାୟିତ୍ୱରେ ମୁତୟନ ଥିଲା, ତାହାର ତତ୍ତ୍ୱାବଧାରକ ଥିଲେ। ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଦେହାନ୍ତ ଖବର ସର୍ବସାଧାରଣରେ ପ୍ରକାଶ କରାଗଲା, ସେତେବେଳେ ଆରବର ଅଧିକାଂଶ ଗୋଷ୍ଠୀ ଇସଲାମ ଧର୍ମରୁ ଓହରିଗଲେ ଏବଂ ଜକାତ ଦେବାକୁ ମନା କରିଦେଲେ। ହଜରତ ଅବୁବକର ସେମାନଙ୍କ ସହ ଯୁଦ୍ଧ କରିବାକୁ ମନ ବଳାଇଲେ। ଉରୁଆ ବର୍ଣ୍ଣନା କରନ୍ତି, ହଜରତ ଅବୁବକର ରଜିୟତାଲା ଅନସାର ଓ ପ୍ରବାସକାରୀଙ୍କୁ ସାଥିରେ ନେଇ ମଦିନାରୁ ବାହାରିଗଲେ ଏବଂ ଯେତେବେଳେ ନଜଦର ଏକ ପୁଷ୍କରିଣୀ ନିକଟରେ ପହଞ୍ଚିଲେ, ସେତେବେଳେ ସେଠାକାର ଏକ ଗାଉଁଲି ବ୍ୟକ୍ତି ନିଜ ପରିବାରକୁ ନେଇ ସେଠାରୁ ପଳାୟନ କରିଗଲା। ସେତେବେଳେ ସେମାନେ ପୂର୍ଣ୍ଣ ରୂପେ ଇସଲାମ ଧର୍ମରୁ ଓହରି ଯାଇନଥିଲେ, କିନ୍ତୁ ଯେହେତୁ ସେମାନେ ଜକାତ ଦେବାକୁ ଅସ୍ୱୀକାର କରିଦେଇଥିଲେ, ସେଥିପାଇଁ ତାଙ୍କ ବିରୁଦ୍ଧରେ ହଜରତ ଅବୁବକର ରଜିୟତାଲା ଏଭଳି ପଦକ୍ଷେପ ଗ୍ରହଣ କରିଥିଲେ। ଏଥିପାଇଁ ନୁହେଁ କି ଇସଲାମ ଧର୍ମ ବର୍ଜନ କରିବା ଯୋଗୁଁ ତାଙ୍କୁ ଏହି ଦଣ୍ଡ ଦିଆଯାଉଥିଲା। ଯେତେବେଳେ ସେମାନେ ସେଠାରୁ ପଳାୟନ କଲେ, ସେତେବେଳେ କିଛି ଲୋକ ହଜରତ ଅବୁବକରଙ୍କୁ କହିଲେ, ଚାଲନ୍ତୁ ମଦିନା ପ୍ରତ୍ୟାବର୍ତ୍ତନ କରିଯିବା ଏବଂ ଲୋକେ ଖାଲିଦ ବିନ୍ ୱଲିଦଙ୍କୁ ସେନାର ଅମୀର କରିବାକୁ ହଜରତ ଅବୁବକରଙ୍କୁ ପ୍ରସ୍ତାବ ଦେଇଥିଲେ। ହଜରତ ଅବୁବକର ରଜିୟତାଲା ସେମାନଙ୍କୁ କହିଲେ, ଇସଲାମ ଧର୍ମକୁ ଫେରିଆସ ଏବଂ ଜକାତ ପୈଠ କର। ସେଥିଅନ୍ତେ ହଜରତ ଅବୁବକର ରଜିୟତାଲା ମଦିନା ପ୍ରତ୍ୟାବର୍ତ୍ତନ କରି ଆସିଥିଲେ। ହଜରତ ମୁସଲିମ ମଉଦ ରଜିୟତାଲା କୁହନ୍ତି, ହଜରତ ଉମର ରଜିୟତାଲା ନିଜ ଶାସନ କାଳରେ କେତେକ ଯାତ୍ରାର ସମ୍ମୁଖୀନ ହେବା ଯୋଗୁଁ ନିଜ ସ୍ଥାନରେ ହଜରତ ଅଲି ରଜିୟତାଲାଙ୍କୁ ମଦିନାର ଅମୀର ନିଯୁକ୍ତ କରିଥିଲେ। ସୁତରାଂ ତିବ୍ରିରେ ଅର୍ଥାତ୍ ତିବ୍ରିର ପୁସ୍ତକରେ ଉଲ୍ଲେଖ ରହିଛି ଯେ ଜସର ଯୁଦ୍ଧ ସମୟରେ ଯେଉଁ ମୁସଲମାନମାନଙ୍କୁ ଇରାନୀୟ ସୈନ୍ୟ ଦଳର ମୁକାବିଲା କରିବାକୁ ଯାଇ ଏକ ପ୍ରକାରର ପରାଜୟର ସ୍ୱାଦ ଆସ୍ୱାଦନ କରିବାକୁ ପଡ଼ିଥିଲା, ଯେତେବେଳେ ହଜରତ ଉମର ରଜିୟତାଲା ଲୋକମାନଙ୍କର ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ନେଇଥିଲେ ଯେ ସେ ସ୍ୱୟଂ ଇସଲାମୀୟ ସେନାଦଳ ସହିତ ଇରାନର ସୀମାକୁ ଚାଲିଯିବେ ଏବଂ ସେମାନଙ୍କ ସହିତ ଯୁଦ୍ଧ ଲଢ଼ିବେ, ସେତେବେଳେ ସେ ନିଜ ପଛରେ ହଜରତ ଅଲି ରଜିୟତାଲାଙ୍କୁ ମଦିନାର ଗଭର୍ଣ୍ଣର ନିଯୁକ୍ତ କରିଥିଲେ। ହଜରତ ମୁସଲିମ ମଉଦ ରଜିୟତାଲା ଆହୁରି କୁହନ୍ତି, ସର୍ବବୃହତ ଓ ଭୟଙ୍କର ପରାସ୍ତ ଯାହାକି ମୁସଲମାନମାନଙ୍କୁ ସହ୍ୟ କରିବାକୁ ପଡ଼ିଥିଲା, ତାହା ଜସର ଯୁଦ୍ଧ ଥିଲା, ଜଙ୍ଗେ ଜସର ଯାହାକୁ କୁହନ୍ତି। ଇରାନୀମାନଙ୍କ ମୁକାବିଲାରେ ମୁସଲମାନମାନଙ୍କର ବଳିଷ୍ଠ ସେନା ଦଣ୍ଡାୟମାନ ଥିଲା। ଇରାନୀ ସେନାଧ୍ୟକ୍ଷ ଦରିଆ ଆରପଟେ ଧାଡ଼ି ବାନ୍ଧି ମୁସଲମାନମାନଙ୍କ ଅପେକ୍ଷାରତ ଥିଲା। ମୁସଲମାନମାନେ ଆବେଗପୂର୍ଣ୍ଣତାର ସହ ଆକ୍ରମଣ କରିବା ଆରମ୍ଭ କରିଥିଲେ ଏବଂ ଶତ୍ରୁକୁ ପଛକୁ ଧକ୍କା ଦେବାରେ ସଫଳ ହୋଇଥିଲେ। କିନ୍ତୁ ଇରାନୀ ସେନାଧ୍ୟକ୍ଷ ଗୋଟିଏ ଦଳକୁ ପ୍ରେରଣ କରି ପୋଲ ଉପରେ କବ୍ଜା କରିନେଇଥିଲା। ସେମାନେ ସେହି ସ୍ଥଳେ ମୁସଲମାନମାନଙ୍କ ଉପରେ ଆକ୍ରମଣ କରିଦେଲେ। ତାହା ଦେଖି ମୁସଲମାନମାନେ ଅନ୍ୟ ପଟରେ ଆକ୍ରମଣ କରିବାକୁ ବାହାରିଲେ, କିନ୍ତୁ ସେଠାରେ ମଧ୍ୟ ଭୀଷଣ ଆକ୍ରମଣ ଶତ୍ରୁ କରିଦେଇଥିଲା, ଯଦ୍ୱାରା ମୁସଲମାନମାନଙ୍କର ଏକ ବଡ଼ ସଂଖ୍ୟା ନଦୀକୁ ଡେଇଁବାକୁ ବା ଲମ୍ଫ ମାରିବାକୁ ବାଧ୍ୟ ହୋଇଥିଲା। ଏପରି ସେମାନେ ବୁଡ଼ି ନଦୀ ଜଳରେ ପ୍ରାଣତ୍ୟାଗ କରିଥିଲେ। ଏହି ଖବର ମଦିନାକୁ ମଧ୍ୟ ଆନ୍ଦୋଳିତ କରିଦେଇଥିଲା। ସେତେବେଳେ ହଜରତ ଉମର ମଦିନାବାସୀଙ୍କୁ ଏକତ୍ରିତ କଲେ ଏବଂ କହିଲେ, ବର୍ତ୍ତମାନ ମଦିନା ଓ ଇରାନୀ ମଧ୍ୟରେ କୌଣସି ପ୍ରତିବନ୍ଧକ ନାହିଁ। ମଦିନା ବର୍ତ୍ତମାନ ଉଲଗ୍ନ, ସମ୍ଭବତଃ ଶତ୍ରୁ ଏଠାରେ ଆସି ପହଞ୍ଚିଯିବ। ତେଣୁ ମୁଁ ସ୍ୱୟଂ ସେନାଧ୍ୟକ୍ଷ ହୋଇ ଯୁଦ୍ଧ ଲଢ଼ିବାକୁ ଯିବି।
ସମସ୍ତେ ଏହି ପ୍ରସ୍ତାବକୁ ସ୍ୱାଗତ ଜଣାଇଥିଲେ। କିନ୍ତୁ ହଜରତ ଅଲି ରଜିୟତାଲା କହିଲେ, ପ୍ରଭୁ ନ କରନ୍ତୁ, କିନ୍ତୁ ଯଦି ଆପଣ ଯୁଦ୍ଧରେ ଶହୀଦ ହୋଇଗଲେ ତେବେ ମୁସଲମାନମାନଙ୍କର ମେରୁଦଣ୍ଡ ଭାଙ୍ଗିଯିବ, ସେମାନଙ୍କର କୌଣସି ଅସ୍ତିତ୍ୱ ବାକି ରହିବ ନାହିଁ, ସେମାନଙ୍କ ସୌନ୍ଦର୍ଯ୍ୟ ନଷ୍ଟ ହୋଇଯିବ। ତେଣୁ ଅନ୍ୟ କାହାରିକୁ ପ୍ରେରଣ କରନ୍ତୁ, ଆପଣ ସ୍ୱୟଂ ନ ଯାଆନ୍ତୁ। ଏଥିରେ ହଜରତ ଉମର ରଜିୟତାଲା ହଜରତ ସାଦଙ୍କୁ, ଯେ କି ସିରିଆରେ ରୋମୀମାନଙ୍କ ସହ ସଂଘର୍ଷରେ ବ୍ୟସ୍ତ ଥିଲେ, ପତ୍ର ଲେଖିଲେ କି ତୁମେ ଯେଭଳି ସେନା ପ୍ରେରଣ କରିପାରିବ ଇରାନୀମାନଙ୍କ ବିରୋଧରେ ମୁସଲମାନମାନଙ୍କ ସହାୟତା ପାଇଁ ପ୍ରେରଣ କରିଦିଅ, କାରଣ ବର୍ତ୍ତମାନ ମଦିନା ପୂର୍ଣ୍ଣ ରୂପେ ନିବସ୍ତ୍ର। ଯଦି ଶତ୍ରୁ ଉପରେ ତତ୍କ୍ଷଣାତ୍ କଟକଣା ନ ଲଗାଯାଏ ତେବେ ସେ ମଦିନା ଉପରେ ନିଜର ଅଧିକାର ଜମାଇ ଦେବେ। ହଜରତ ଉସ୍ମାନ ରଜିୟତାଲାଙ୍କ ଶାସନ କାଳରେ ଯେତେବେଳେ ବିଦ୍ରୋହ ଓ ଉପଦ୍ରବର ସୂତ୍ରପାତ ଘଟିଥିଲା, ସେତେବେଳେ ହଜରତ ଅଲି ରଜିୟତାଲା ସେହି ଉପଦ୍ରବକୁ ମୂଳପୋଛ କରିବା ପାଇଁ ଉସ୍ମାନ ରଜିୟତାଲାଙ୍କୁ ନିଷ୍ଠାପୂର୍ବକ ପରାମର୍ଶ ଦେଇଥିଲେ। ଏକଦା ହଜରତ ଉସ୍ମାନ ପଚାରିଲେ, ଦେଶରେ ଯେଉଁ ବିଭ୍ରାଟ ଓ ବିଶୃଙ୍ଖଳା ମୁଣ୍ଡ ଟେକୁଛି ତାହାର ପ୍ରକୃତ କାରଣ ଓ ତାହାର ନିବାରଣର ଉପାୟ କ'ଣ? ହଜରତ ଅଲି ଅତ୍ୟନ୍ତ ନିଷ୍ଠା ଓ ସ୍ୱାଧୀନ ଭାବରେ ମୁକ୍ତ କଣ୍ଠରେ ଏହି ମତବ୍ୟକ୍ତ କରିଥିଲେ ଯେ ଏସବୁ ଆପଣଙ୍କ ଅମୀରମାନଙ୍କ ସୀମା ଲଙ୍ଘନ କରିବାର ପରିଣାମ। ସେ ପୁନଶ୍ଚ କହିଲେ, ମୁଁ ତ ସେହିମାନଙ୍କୁ ଅମୀର ରଖିଛି ଯାହାଙ୍କୁ ହଜରତ ଉମର ରଜିୟତାଲା ମୁତୟନ କରିଥିଲେ। ହଜରତ ଅଲି ରଜିୟତାଲା କହିଲେ, ତାହା ତ ଠିକ୍, କିନ୍ତୁ ହଜରତ ଉମର ରଜିୟତାଲା ସେ ସବୁଙ୍କୁ ନିଜ ହାତ ମୁଠାରେ ରଖିଥିଲେ ଏବଂ ତାଙ୍କର ସେମାନଙ୍କ ଉପରେ ଏଭଳି ବଳିଷ୍ଠ କବ୍ଜା ରହିଥିଲା ଯେ ଆରବର ଉଦଣ୍ଡ ଓଟ ମଧ୍ୟ ବାଉଳେଇ ଯାଉଥିଲା। ସେ ବେଶ ମୁକ୍ତ, ବେଶ ସଶକ୍ତ ଶାସନ ବ୍ୟବସ୍ଥା ଓ ତତ୍ତ୍ୱାବଧାନ କରୁଥିଲେ, କିନ୍ତୁ ଆପଣ ତ ଆବଶ୍ୟକତା ଠାରୁ ଅଧିକ ନରମତା ଅବଲମ୍ବନ କରୁଛନ୍ତି, ଯାହାର ଅମୀରମାନେ ଫାଇଦା ଉଠାଉଛନ୍ତି ଏବଂ ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ଆପଣ ସେଥି ସମ୍ବନ୍ଧରେ ଅଜ୍ଞାତ ରହୁଛନ୍ତି। ତେବେ ପ୍ରଜାମାନେ ମଣୁଛନ୍ତି ଯେ ଅମୀରମାନେ ଯାହା କରୁଛନ୍ତି ତାହା ଖଲିଫାଙ୍କ ଆଦେଶ କ୍ରମେ ହେଉଛି। ଯେତେବେଳେ ମିସ୍ରୀମାନେ ଅର୍ଥାତ୍ ମିଶର ଦେଶର ଲୋକମାନେ ହଜରତ ଉସ୍ମାନ ରଜିୟତାଲାଙ୍କ ଘରର ଘେରାଉ କଲେ ଏବଂ ତାଙ୍କ ପ୍ରତି ଭୀଷଣ କଠୋରତା ଅବଲମ୍ବନ କଲେ, ଯଦ୍ୱାରା ଉସ୍ମାନ ରଜିୟତାଲା ଖାଦ୍ୟପେୟରୁ ମଧ୍ୟ ବଞ୍ଚିତ ହୋଇଯାଇଥିଲେ। ଯେତେବେଳେ ହଜରତ ଅଲି ରଜିୟତାଲାଙ୍କୁ ଏହି ସୂଚନା ମିଳିଲା, ସେତେବେଳେ ସେ ତିନୋଟି ଜଳପୂର୍ଣ୍ଣ ବଡ଼ କଳସ ହଜରତ ଉସ୍ମାନ ରଜିୟତାଲାଙ୍କ ଘରକୁ ପ୍ରେରଣ କରିଥିଲେ, କିନ୍ତୁ ବିଦ୍ରୋହୀମାନେ ସେଥିରେ ବାଧା ଦେଇ ତାହାକୁ ରୋକି ନେଇଥିଲେ ଏବଂ ତାହା ହଜରତ ଉସ୍ମାନ ରଜିୟତାଲାଙ୍କ ଘରେ ପହଞ୍ଚି ପାରିନଥିଲା। ସେହି ପାନୀୟକୁ ପହଞ୍ଚାଇବା ପାଇଁ ବନୁ ହାସିମ ଓ ବନୁ ଉମେରର ଅନେକ ଦାସ ଆହତ ହୋଇଥିଲେ। ଏପରି ବିଦ୍ରୋହୀମାନଙ୍କ ଶତ ଚେଷ୍ଟା ସତ୍ତ୍ୱେ ପରିଶେଷରେ ଜଳ ହଜରତ ଉସ୍ମାନ ରଜିୟତାଲାଙ୍କ ଘରେ ପହଞ୍ଚିଗଲା। ଯେତେବେଳେ ହଜରତ ଅଲି ରଜିୟତାଲାଙ୍କୁ ଏହା ଜ୍ଞାତ ହେଲା କି ହଜରତ ଉସ୍ମାନ ରଜିୟତାଲାଙ୍କ ହତ୍ୟା ଷଡ଼ଯନ୍ତ୍ରର ପ୍ରଶସ୍ତ ଯୋଜନା ଚାଲିଛି, ସେତେବେଳେ ସେ ନିଜର ସୁପୁତ୍ର ହଜରତ ଇମାମ ହସନ ଓ ଇମାମ ହୁସେନଙ୍କୁ କହିଲେ, ନିଜର ଖଡ଼ଗ ନେଇଯାଅ ଏବଂ ହଜରତ ଉସ୍ମାନ ରଜିୟତାଲାଙ୍କ ଘରର ଦ୍ୱାର ସମ୍ମୁଖରେ ଛିଡ଼ା ହୋଇଯାଅ ଏବଂ ସାବଧାନ, ଯେପରି କୌଣସି ବୁଲବାଇ ଶତ୍ରୁ ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ନଯାଉ। ଏହା ଦେଖି ବିଦ୍ରୋହୀମାନେ ହଜରତ ଉସ୍ମାନ ରଜିୟତାଲାଙ୍କ ଘର ଉପରେ ତୀବ୍ର ତୀର ବର୍ଷଣ କଲେ, ଯଦ୍ୱାରା ହଜରତ ହସନ ଓ ମହମ୍ମଦ ବିନ୍ ତଲହା ରକ୍ତାକ୍ତ ହୋଇଗଲେ। ଏତିକି ବେଳେ ମହମ୍ମଦ ବିନ୍ ଅବୁବକର ନିଜର ଦୁଇ ସାଥୀ ସମେତ ଏକ ଅନସାର ଘର ମଧ୍ୟ ଦେଇ ହଜରତ ଉସ୍ମାନ ରଜିୟତାଲାଙ୍କ ଘରେ ପ୍ରବେଶ କରିଥିଲା ଏବଂ ତାଙ୍କୁ ଶହୀଦ କରିଦେଇଥିଲା। ଯେତେବେଳେ ଏହାର ସୂଚନା ହଜରତ ଅଲିଙ୍କୁ ମିଳିଲା, ସେ ଆସି ଦେଖିଲେ ଯେ ବାସ୍ତବରେ ସେହିପରି ହିଁ ଘଟିଛି। ଏଥିରେ ସେ ନିଜ ପୁତ୍ରମାନଙ୍କୁ ପଚାରିଲେ, ତୁମେ ଘର ଦ୍ୱାରରେ ପହରା ଦେଉଥିବା ଅବସ୍ଥାରେ ଏଭଳି ଅନର୍ଥ କିଭଳି ଘଟିଗଲା? ଏହା କହି ଆପଣ ହଜରତ ହସନଙ୍କୁ ଚାପୁଡ଼ାଏ ମାରିଲେ ଏବଂ ହୁସେନଙ୍କ ଉପରେ ହାତ ମାରିଲେ ଏବଂ ମୁହମ୍ମଦ ବିନ୍ ତଲହା ଓ ଅବଦୁଲ୍ଲା ବିନ୍ ଜୁବେରଙ୍କୁ ଡକାଇଲେ ଏବଂ କ୍ରୋଧାସକ୍ତ ଅବସ୍ଥାରେ ନିଜ ଘରକୁ ଫେରିଆସିଲେ। ଶଦାଦ ବିନ୍ ଅସ୍ ବର୍ଣ୍ଣନା କରନ୍ତି, ୟମୁଦ୍ଦାର ଯେତେବେଳେ ହଜରତ ଉସ୍ମାନ ରଜିୟତାଲାଙ୍କର ଘରର ଘେରାଉ କରାଯାଇଥିଲା, ୟମୁଦ୍ଦାର ସେହି ଦିନକୁ କୁହାଯାଏ ଯେଉଁଦିନ ହଜରତ ଉସ୍ମାନଙ୍କୁ ବିଦ୍ରୋହୀମାନେ ତାଙ୍କର ଘର ଘେରାଉ କରି ତାଙ୍କୁ ଅବରୁଦ୍ଧ କରିଦେଇଥିଲେ, ବନ୍ଦୀ କରିଦେଇଥିଲେ ଏବଂ ଅତ୍ୟନ୍ତ ମର୍ମନ୍ତୁଦ ଭାବରେ ତାଙ୍କୁ ଶହୀଦ କରିଥିଲେ, ସେତେବେଳେ ଉସ୍ମାନ ରଜିୟଲ୍ଲାହୁ ଲୋକମାନଙ୍କୁ ଉଣ୍ଡି ଚାହିଁଲେ ଏବଂ କହିଲେ, ହେ ଆଲ୍ଲାହ, ହେ ଆଲ୍ଲାହଙ୍କ ଭକ୍ତଗଣ। ପ୍ରତି ଉତ୍ତରରେ ବର୍ଣ୍ଣନାକାରୀ କୁହନ୍ତି, ମୁଁ ଦେଖିଲି ଯେ ହଜରତ ଅଲି ରଜିୟଲ୍ଲାହୁ ନିଜ ଘରୁ ବାହାରକୁ ବାହାରୁଛନ୍ତି ଏବଂ ସେ ହୁଜୁର ଙ୍କର ପଗଡ଼ି ବାନ୍ଧିଛନ୍ତି ଏବଂ ନିଜର ଖଡ଼ଗକୁ ଉତ୍ତୋଳନ କରିଛନ୍ତି। ତାଙ୍କ ଆଗରେ ପ୍ରବାସକାରୀ ଏବଂ ଅନସାରମାନଙ୍କର ଦଳ ରହିଥିଲା। ସେହି ଦଳରେ ହଜରତ ହସନ ଓ ହଜରତ ଅବଦୁଲ୍ଲା ବିନ୍ ଉମର ରଜିୟଲ୍ଲାହୁ ମଧ୍ୟ ରହିଥିଲେ। ଏପର୍ଯ୍ୟନ୍ତ କି ସେମାନେ ବିଦ୍ରୋହୀମାନଙ୍କ ଉପରେ ଆକ୍ରମଣ କରି ସେମାନଙ୍କୁ ସେଠାରୁ ହଟାଇ ଦେଲେ। ଏହାପରେ ଏମାନେ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ଘରେ ପ୍ରବେଶ କଲେ ଏବଂ ହଜରତ ଅଲି ରଜିୟଲ୍ଲାହୁ କହିଲେ କି, ହେ ଅମିରୁଲ ମୁମିନିନ, ଆପଣଙ୍କ ଉପରେ ଶାନ୍ତି ଅବତୀର୍ଣ୍ଣ ହେଉ। ହୁଜୁର ଙ୍କର ଧର୍ମ ଶୀର୍ଷତା ଏବଂ ଦୃଢ଼ତା ସେତେବେଳେ ପ୍ରାପ୍ତ ହୋଇଥିଲା ଯେତେବେଳେ ଆପଣଙ୍କୁ ଗ୍ରହଣ କରୁଥିବା ଲୋକମାନଙ୍କୁ ସାଙ୍ଗରେ ଧରି ଅବିଶ୍ୱାସକାରୀଙ୍କ ସହିତ ଯୁଦ୍ଧ ଲଢ଼ିଥିଲେ। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ଏହି ଲୋକମାନେ ଆପଣଙ୍କୁ ଅବଶ୍ୟ ହତ୍ୟା କରିଛନ୍ତି। ଅତଃ ଆପଣ ଆମମାନଙ୍କୁ ଏମାନଙ୍କ ସହିତ ଯୁଦ୍ଧ କରିବାକୁ ଅନୁମତି ପ୍ରଦାନ କରନ୍ତୁ। ପ୍ରତି ଉତ୍ତରରେ ହଜରତ ଉସ୍ମାନ ରଜିୟଲ୍ଲାହୁ କହିଲେ, ପ୍ରତ୍ୟେକ ସେହି ବ୍ୟକ୍ତି ଯିଏ ଆଲ୍ଲାହ ତାଲାଙ୍କୁ ଶାଶ୍ୱତ ବୋଲି ମନେ କରେ ଏବଂ ଏହି ସ୍ୱୀକାର କରେ କି ମୋର ତାହାଙ୍କ ଉପରେ ଅଧିକାର ରହିଛି, ମୁଁ ତୁମମାନଙ୍କୁ ତାହାରି ଦ୍ୱାହି ଦେଇ କହୁଛି କି ସେମାନେ ମୋ ପାଇଁ କାହା ସହିତ ସିଂହ ତୁଳନାରେ ରକ୍ତକ୍ଷରିତ ନ କରନ୍ତୁ ଏବଂ ନା ହିଁ ମୋ ପାଇଁ ନିଜର ରକ୍ତ ବୁହାନ୍ତୁ। ହଜରତ ଅଲି ରଜିୟଲ୍ଲାହୁ ପୁନରାୟ ଏହି ନିବେଦନ କଲେ। ଏଥିରେ ପ୍ରତ୍ୟୁତ୍ତରରେ ହଜରତ ଅବୁବକର ରଜିୟଲ୍ଲାହୁ, ହଜରତ ଉସ୍ମାନ ରଜିୟଲ୍ଲାହୁ କହିଲେ, ବର୍ଣ୍ଣନାକାରୀ କୁହନ୍ତି କି ଏହା ଶୁଣି ହଜରତ ଅଲି ରଜିୟଲ୍ଲାହୁ ହଜରତ ଉସ୍ମାନଙ୍କ ଘରକୁ ବାହାରକୁ ବାହାରୁଥିବାରୁ ମୁଁ ଦେଖିଲି ଏବଂ ସେତେବେଳେ ସେ କହିଲେ, ହେ ଆଲ୍ଲାହ, ତୁମ୍ଭେ ଜାଣ ଯେ ଆମେମାନେ ନିଜର ସକଳ ଉଦ୍ୟମକୁ ଉପଯୋଗ କରିଦେଇଛୁ। ଏହାପରେ ସେ ମସଜିଦ ନବୀ ଆଡ଼କୁ ବାହାରି ପଡ଼ିଲେ। ନମାଜର ସମୟ ହୋଇଯାଇଥିଲା। ଲୋକମାନେ ତାଙ୍କୁ କହିଲେ, ହେ ଅବ୍ଦୁଲ ହସନ, ଆଗକୁ ବଢ଼ ଏବଂ ଲୋକମାନଙ୍କୁ ନମାଜ ପଢ଼ାଅ। ହଜରତ ଅଲି ରଜିୟଲ୍ଲାହୁ କହିଲେ, ମୁଁ ତୁମମାନଙ୍କୁ ନମାଜ ପଢ଼ାଇ ପାରିବି ନାହିଁ, କାରଣ ଇମାମ ବନ୍ଦୀ ଅଛନ୍ତି। ମୁଁ ଏକୁଟିଆ ନମାଜ ପଢ଼ିନେବି। ଏହାପରେ ସେ ଏକୁଟିଆ ନମାଜ ପଢ଼ି ଚାଲିଗଲେ। ହଜରତ ଅଲି ରଜିୟଲ୍ଲାହୁଙ୍କ ପୁତ୍ର ଆସିଲେ ଏବଂ ସେ ଅଲି ରଜିୟଲ୍ଲାହୁଙ୍କୁ କହିଲେ, ହେ ପିତା, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ବିଦ୍ରୋହୀମାନେ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ଘର ଉପରେ ଆକ୍ରମଣ କରିଦେଇଛନ୍ତି। ହଜରତ ଅଲି ରଜିୟଲ୍ଲାହୁ କହିଲେ, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ସେମାନେ ତାଙ୍କୁ ଅବଶ୍ୟ ହତ୍ୟା କରିଦେବେ। ଲୋକମାନେ ହଜରତ ଅଲି ରଜିୟଲ୍ଲାହୁଙ୍କୁ ପଚାରିଲେ, ହଜରତ ଉସ୍ମାନ ସେତେବେଳେ କେଉଁଠି ଥିବେ, ଅର୍ଥାତ୍ ଶାହାଦତ ପରେ? ହଜରତ ଅଲି ଉତ୍ତର ଦେଲେ, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ସେ ବୈକୁଣ୍ଠରେ ଥିବେ। ଲୋକମାନେ ହଜରତ ଅଲିଙ୍କୁ ପଚାରିଲେ, ତେବେ ସେହି ବିଦ୍ରୋହୀମାନେ କେଉଁଠି ଥିବେ ଯେଉଁମାନେ ହଜରତ ଉସ୍ମାନଙ୍କୁ ନିର୍ମମ ଭାବେ ହତ୍ୟା କରି ଶହୀଦ କରିଦେଇଛନ୍ତି, କରିଦେବେ? ହଜରତ ଅଲି ରଜିୟଲ୍ଲାହୁ ଉତ୍ତର ଦେଲେ, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ସେମାନେ ସମସ୍ତେ ନରକାଗ୍ନିରେ ନିକ୍ଷେପ ହେବେ। ହଜରତ ଅଲି ରଜିୟଲ୍ଲାହଙ୍କ ଉକ୍ତ କଥା ହଜରତ ଅଲି ରଜିୟଲ୍ଲାହୁ ଉକ୍ତ କଥାକୁ ତିନିଥର ପୁନରାବୃତ୍ତି କରିଥିଲେ। ବିଦ୍ରୋହୀମାନେ ଯେତେବେଳେ ମଦିନାର ଘେରାଉ କଲେ, ସେତେବେଳେ ସେହି ପରିସ୍ଥିତିର ଚର୍ଚ୍ଚା କରି ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି କି ମିଶରବାସୀ ହଜରତ ଅଲି ରଜିୟଲ୍ଲାହୁଙ୍କ ପାଖକୁ ଗଲେ। ସେ ସେତେବେଳେ ମଦିନାରୁ ବାହାରେ ଏକ ସୈନ୍ୟ ଦଳର ନେତୃତ୍ୱ ନେଉଥିଲେ ଏବଂ ତାହାକୁ ମୂଳୋତ୍ପାଟନ କରିବା ଲାଗି ଅଟଳ ରହିଥିଲେ। ସେହି ଲୋକମାନେ ହଜରତ ଅଲି ରଜିୟଲ୍ଲାହୁଙ୍କ ନିକଟରେ ପହଞ୍ଚି କହିଲେ, ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କର କୁବ୍ୟବସ୍ଥା ଯୋଗୁଁ ବର୍ତ୍ତମାନ ଆଉ ଖିଲାଫତ ପାଇଁ ସେ ଯୋଗ୍ୟ ନୁହନ୍ତି। ବର୍ତ୍ତମାନ ତାଙ୍କୁ ପୃଥକ କରି, ଅର୍ଥାତ୍ ସେହି ଆସନରୁ ତାଙ୍କୁ ପୃଥକ କରି ଦିଆଯାଉ ଏବଂ ଆମେ ଏହା ଆଶା କରୁ କି ଆପଣ ତାଙ୍କ ପରେ ଉକ୍ତ ପଦକୁ ଗ୍ରହଣ କରିନେବେ। ହଜରତ ଅଲି ରଜିୟଲ୍ଲାହୁ ସେମାନଙ୍କର କଥା ଶୁଣି ଧାର୍ମିକ ବିବେକତା ଯୋଗୁଁ ସେମାନଙ୍କ କଥାକୁ ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କଲେ ଏବଂ ସେମାନଙ୍କ ପ୍ରତି ଅତ୍ୟନ୍ତ କ୍ରୂର ଆଚରଣ ପ୍ରଦର୍ଶନ କଲେ ଏବଂ କହିଲେ, ସମସ୍ତ ପୁଣ୍ୟବାନ ବ୍ୟକ୍ତିମାନେ ଜାଣନ୍ତି ଯେ କୃପାଳୁ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଭବିଷ୍ୟବାଣୀ ସ୍ୱରୂପ ଜୁଲ ମାରୁଆ ଓ ଜୁଲ ଖସବ, ଯେଉଁଠି ଏହି ଲୋକମାନଙ୍କର ଶିବିରମାନ ରହିଥିଲା, କିମ୍ବା ଏହି କପଟ ବିଶ୍ୱାସୀ ବିଦ୍ରୋହୀମାନଙ୍କର ସୈନ୍ୟ ଦଳର ଶିବିରର ଚର୍ଚ୍ଚା କରି ସେମାନଙ୍କୁ ଅଭିଶାପ ଦେଇଥିଲେ, ଅତଏବ ଆଲ୍ଲାହ ତାଆଲା ତୁମର ଅମଙ୍ଗଳ କରନ୍ତୁ, ତୁମେ ଏଠାରୁ ଚାଲିଯାଅ। ପ୍ରତ୍ୟୁତ୍ତରରେ ସେହି ବିଦ୍ରୋହୀମାନେ କହିଲେ, ଠିକ୍, ଆମେମାନେ ଚାଲିଯିବୁ। ଏବଂ ଏହା କହି ସେମାନେ ଫେରିଗଲେ। ହଜରତ ଉସ୍ମାନ ରଜିତାଲାଙ୍କ ଶାହାଦତ ଓ ହଜରତ ଅଲି ରଜିତାଲାଙ୍କ ପରବର୍ତ୍ତୀ ବୟତ ଖିଲାଫତର ଯେଉଁ ଘଟଣା ରହିଛି, ସେ ସମ୍ପର୍କରେ ଯେଉଁ ବର୍ଣ୍ଣନା ମିଳୁଛି, ତାହାର ଚର୍ଚ୍ଚା ମୁଁ ପୂର୍ବ ଖୁତବାରେ ମଧ୍ୟ ବିସ୍ତୃତ ରୂପେ ଆଲୋଚନା କରିଥିଲି। ବର୍ତ୍ତମାନ ଏଠାରେ ସଂକ୍ଷିପ୍ତ ରୂପେ ବର୍ଣ୍ଣନା କରିଦେଉଛି। ଯେତେବେଳେ ହଜରତ ଉସ୍ମାନ ରଜିତାଲାଙ୍କର ଶାହାଦତ ହେଲା, ସେତେବେଳେ ସମସ୍ତ ଲୋକମାନେ ହଜରତ ଅଲି ରଜିତାଲାଙ୍କ ନିକଟକୁ ଧାଇଁ ଆସିଲେ। ସେହି ଲୋକମାନଙ୍କ ମଧ୍ୟରେ କେତେକ ସାହାବାମାନେ ଓ ଅନ୍ୟ କେତେକ ଲୋକ ମଧ୍ୟ ସାମିଲ ଥିଲେ। ସେମାନେ ସମସ୍ତେ ଏହା କହୁଥିଲେ କି ହଜରତ ଅଲି ରଜିୟତାଲା ଅମିରୁଲ ମୁମିନିନ୍ ଅଟନ୍ତି। ଅତଏବ ସେମାନେ ସମସ୍ତେ ହଜରତ ଅଲିଙ୍କ ନିକଟରେ ତାଙ୍କ ଘରେ ଉପସ୍ଥିତ ହେଲେ ଏବଂ କହିଲେ, ଆପଣ ନିଜର ହାତ ଆଗକୁ ବଢ଼ାନ୍ତୁ, ଆମେ ଆପଣଙ୍କର ବୟତ କରିବୁ। ପ୍ରତି ଉତ୍ତରରେ ହଜରତ ଅଲି ରଜିୟତାଲା କହିଲେ, ତାହା ତୁମର କାର୍ଯ୍ୟ ନୁହେଁ, ତାହା ଅସହାବେ ବଦରଙ୍କର କାର୍ଯ୍ୟ। ସୁତରାଂ ଅସହାବେ ବଦର ଯାହା ସପକ୍ଷରେ ଏକମତ ହେବେ, ସେ ହିଁ ପରବର୍ତ୍ତୀ ଖଲିଫା ହେବେ। ପ୍ରତ୍ୟୁତ୍ତରରେ ସମସ୍ତ ଲୋକେ ହଜରତ ଅଲି ରଜିୟତାଲାଙ୍କ ସେବାରେ ଉପସ୍ଥିତ ହେଲେ ଏବଂ କହିଲେ, ଆମେମାନେ ଆପଣଙ୍କ ଠାରୁ ଅଧିକ ଯୋଗ୍ୟ ବ୍ୟକ୍ତି ଏହି ଆସନ ନିମନ୍ତେ ଆଉ କାହାକୁ ମଣୁନାହୁଁ। ତେଣୁ ଆପଣ ନିଜର ହସ୍ତ ଆଗକୁ କରନ୍ତୁ ଏବଂ ଆମର ବୟତ ନିଅନ୍ତୁ। ହଜରତ ଅଲି ରଜିୟତାଲା କହିଲେ, ତଲହା ଏବଂ ଜୁବେର କେଉଁଠି ଅଛନ୍ତି? ଏହାପରେ ହଜରତ ତଲହା ରଜିୟତାଲା ସର୍ବପ୍ରଥମେ ମୌଖିକ ରୂପେ ଆପଣଙ୍କ ବୟତ କରିଥିଲେ ଏବଂ ହଜରତ ସାଦ ରଜିୟତାଲା ସର୍ବପ୍ରଥମେ ଆପଣଙ୍କ ହସ୍ତରେ ବୟତ କରିଥିଲେ। ହଜରତ ଅଲି ରଜିୟତାଲା ଯେତେବେଳେ ଏହା ଦେଖିଲେ, ସେତେବେଳେ ସେ ମସଜିଦ ଆଡ଼କୁ ବାହାରିଲେ ଏବଂ ମଞ୍ଚ ଉପରେ ବିରାଜମାନ ହେଲେ। ହଜରତ ତଲହା ହିଁ ସର୍ବପ୍ରଥମ ବ୍ୟକ୍ତି ଥିଲେ ଯିଏ ହଜରତ ଅଲି ରଜିୟତାଲାଙ୍କ ଆଡ଼କୁ ମଞ୍ଚ ଉପରେ ଚଢ଼ିଲେ ଏବଂ ଆପଣଙ୍କ ହସ୍ତରେ ବୟତ କରିଥିଲେ। ତାଙ୍କ ପରେ ହଜରତ ଜୁବେର ରଜିୟତାଲା ଓ ଅନ୍ୟ ସାହାବାମାନେ ବୟତ କରିଥିଲେ। ହଜରତ ମୁସଲିମ ମଉଦ ରଜିୟତାଲା ହଜରତ ଉସ୍ମାନ ରଜିୟତାଲାଙ୍କ ଘଟଣା ପରବର୍ତ୍ତୀ ସମ୍ପର୍କରେ ଉଲ୍ଲେଖ କରନ୍ତି ଯେ ଯେତେବେଳେ ହଜରତ ଉସ୍ମାନ ରଜିୟତାଲାଙ୍କୁ ଶହୀଦ କରିଦିଆଗଲା, ସେତେବେଳେ ଉପଦ୍ରବୀମାନେ ବୈତୁଲ ମାଲକୁ ଲୁଣ୍ଠନ କଲେ ଏବଂ ଘୋଷଣା କରିଦେଲେ ଯେ ଯେଉଁ ବ୍ୟକ୍ତି ଆମ ସହିତ ମୁକାବିଲା କରିବ, ଆମେ ତାହାକୁ ହତ୍ୟା କରିଦେବୁ। ଅତଏବ ଲୋକମାନଙ୍କୁ ଏକାଠି ହେବାକୁ ଦିଆଯାଉନଥିଲା। ଯେଉଁଭଳି ଆଜିକାଲି 144 ଧାରା ଲଗାଇ ଦିଆଯାଇଥାଏ, ସେହିପରି ସେ ସମୟରେ ମଧ୍ୟ ପରିସ୍ଥିତି ଉପୁଜିଥିଲା ହଜରତ, ଯଦ୍ୱାରା କେହି ବି ଏକାଠି ହୋଇପାରୁନଥିଲେ। ବିଦ୍ରୋହୀମାନେ ମଦିନାକୁ ଚତୁଃପାର୍ଶ୍ୱରୁ ଘେରି ରଖିଥିଲେ ଏବଂ କୌଣସି ବ୍ୟକ୍ତିକୁ ପଦାକୁ ବାହାରିବାକୁ ଅନୁମତି ନଥିଲା। ଯେଉଁଭଳି ପରିସ୍ଥିତି କର୍ଫ୍ୟୁରେ ଦେଖାଯାଉଥିଲା, ଦେଖାଯାଏ, ସେହିଭଳି ପରିସ୍ଥିତି ଉପୁଜିଥିଲା। ଏପର୍ଯ୍ୟନ୍ତ କି ଯେଉଁମାନେ ହଜରତ ଅଲି ରଜିୟତାଲାଙ୍କୁ ଭଲ ପାଉଥିଲେ, ସେମାନଙ୍କୁ ମଧ୍ୟ ରୋକି ଦିଆଯାଇଥିଲା ଏବଂ ବିଦ୍ରୋହୀମାନେ ମଦିନାକୁ ଖୁବ୍ ନିର୍ମମ ଭାବେ ଲୁଣ୍ଠନ କରିଥିଲେ। ଏକ ପାର୍ଶ୍ୱରେ ଏଭଳି ପରିସ୍ଥିତି ଥିଲା, ଅପରପକ୍ଷରେ ସେହି ବିଦ୍ରୋହୀମାନେ ନିଜ ହୃଦୟର ନିର୍ଦ୍ଦୟତାର ମଧ୍ୟ ପ୍ରମାଣ ଦେଇଥିଲେ କି ହଜରତ ଉସ୍ମାନ ରଜିୟତାଲାଙ୍କ ଭଳି ଜଣେ ପବିତ୍ର ବ୍ୟକ୍ତିଙ୍କୁ, ଯାହାଙ୍କର ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ପ୍ରଶଂସା ବଖାଣିଛନ୍ତି, ହତ୍ୟା କରିବା ପରେ ମଧ୍ୟ ଛାଡ଼ିଲେ ନାହିଁ। ସେମାନେ ତାଙ୍କର ଶବକୁ 3 ଦିନ ଧରି ନିଜ ଅଧୀନରେ ରଖିଥିଲେ ଏବଂ 3 ଦିନ ପରେ ତାଙ୍କୁ କବର ଦିଆଯାଇଥିଲା। ପରିଶେଷରେ ଯେତେବେଳେ ସାହାବାମାନେ ମିଶି ରାତ୍ର ସମୟରେ ଗୁପ୍ତ ରୂପେ ତାଙ୍କୁ, ଅର୍ଥାତ୍ ହଜରତ ଉସ୍ମାନ ରଜିୟତାଲାଙ୍କ ଶବକୁ ନେଇ କବର ଦେଇଥିଲେ। ହଜରତ ଉସ୍ମାନ ରଜିୟତାଲାଙ୍କ ସହିତ କେତେକ ଦାସମାନେ ମଧ୍ୟ ଶହୀଦ କରିଦିଆଯାଇଥିଲେ। ବିଦ୍ରୋହୀମାନେ ସେମାନଙ୍କର ଶବକୁ ମଧ୍ୟ ଅନ୍ତିମ ସଂସ୍କାର କରିବାକୁ ଦେଇନଥିଲେ ଏବଂ ଶବକୁ କୁକୁର ଆଡ଼କୁ ଫିଙ୍ଗି ଦେଇଥିଲେ। ହଜରତ ଉସ୍ମାନ ରଜିୟତାଲା ଏବଂ ଦାସମାନଙ୍କ ଓ ତାଙ୍କ ଦାସମାନଙ୍କ ସହିତ ଏଭଳି ବର୍ବରତା କାଣ୍ଡ ବିଦ୍ରୋହୀମାନେ ଅବଲମ୍ବନ କରିଥିଲେ, ଯେଉଁଥିରେ କାହାର କୌଣସି ମତପାର୍ଥକ୍ୟ ନଥିଲା। ସେମାନଙ୍କୁ ଛୁଟି ଦେଇଦେଲେ ଏବଂ ସାହାବାମାନେ ସେଠାରୁ ପଳାୟନ କରିବାକୁ ଆରମ୍ଭ କରିଦେଲେ। ଏହିପରି ଭାବରେ 5 ଦିନ ବିତି ଯାଇଥିଲା। ମଦିନାର କୌଣସି ଶାସକ ନଥିଲା। ଉପଦ୍ରବୀମାନେ ଏହି ଉଦ୍ୟମରେ ଲାଗି ରହିଥିଲେ ଯେ ସେମାନେ କୌଣସି ବ୍ୟକ୍ତିକୁ ନିଜେ ଖଲିଫା ରୂପେ ନିର୍ବାଚିତ କରିବୁ ଏବଂ ଯେଉଁଭଳି ଚାହିଁବୁ ସେଇଭଳି ନିର୍ଦ୍ଦେଶ ଦେବୁ। ସେ ଶାସନ କ୍ଷମତାକୁ ନିଜ ହାତକୁ ନେବାକୁ ପ୍ରୟାସରତ ଥିଲେ, କିନ୍ତୁ ସାହାବାମାନଙ୍କ ମଧ୍ୟରୁ କେହି ଉକ୍ତ କଥାକୁ ସହ୍ୟ କରିପାରିଲେ ନାହିଁ। ସେହି ଲୋକମାନେ ଯେଉଁମାନେ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ ହତ୍ୟା କରିଛନ୍ତି, ସାହାବାମାନେ ସେହି ହତ୍ୟାକାରୀଙ୍କର ଖଲିଫା ହେବେ ବୋଲି। ଉପଦ୍ରବୀମାନେ ହଜରତ ତଲହା ଓ ହଜରତ ଜୁବେର ରଜିୟଲ୍ଲାହୁଙ୍କ ପାଖକୁ ଭିନ୍ନ ଭିନ୍ନ ସମୟରେ ଯାଇଥିଲେ ଏବଂ ତାଙ୍କୁ ଖଲିଫା ହେବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସେମାନେ ତାହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଯେତେବେଳେ ଏହି ସାହାବା ଦ୍ୱୟ ଖଲିଫା ହେବାରୁ ଅସ୍ୱୀକାର କଲେ ଏବଂ ମୁସଲମାନମାନଙ୍କର ଉପସ୍ଥିତିରେ ଓ କୌଣସି ବ୍ୟକ୍ତିକୁ ଖଲିଫା ରୂପେ ସ୍ୱୀକାର କରିପାରିବେ ନାହିଁ ବୋଲି, ସେତେବେଳେ ଉପଦ୍ରବୀମାନେ ତାଙ୍କ ସପକ୍ଷରେ ମଧ୍ୟ କଠୋରତା ଅବଲମ୍ବନ କରିଥିଲେ। କାରଣ ସେମାନେ ଏହା ଭାବିଲେ ଯେ ଯଦି କୌଣସି ବ୍ୟକ୍ତି ଖଲିଫା ନ ହୁଅନ୍ତି, ତାହେଲେ ସମଗ୍ର ଇସଲାମ ଧର୍ମରେ ଆମ ବିରୁଦ୍ଧରେ ଏକ ଝଡ଼ ସୃଷ୍ଟି ହୋଇଯିବ। ସେମାନେ ଏହା ଘୋଷଣା କଲେ କି ଯଦି 2 ଦିନ ଭିତରେ କୌଣସି ବ୍ୟକ୍ତି ଖଲିଫା ନ ହୁଅନ୍ତି, ତାହେଲେ ଭଲ କଥା, ଅନ୍ୟଥା ଆମେମାନେ ହଜରତ ଅଲି, ହଜରତ ତଲହା ଓ ହଜରତ ଜୁବେର ଆଦିଙ୍କୁ ହତ୍ୟା କରିଦେବୁ, ଯେ କି ମୁସଲମାନମାନଙ୍କର ବଡ଼ ବଡ଼ ସାହାବା। ଉକ୍ତ ଘୋଷଣାକୁ ଶୁଣି ସମଗ୍ର ମଦିନାବାସୀ ଭୟଭୀତ ହୋଇଯାଇଥିଲେ କି ସେହି ଲୋକମାନେ ଯେଉଁମାନେ ହଜରତ ଉସ୍ମାନଙ୍କୁ ହତ୍ୟା କରିଛନ୍ତି, ସେମାନେ ଏମାନଙ୍କୁ ମଧ୍ୟ ଏବଂ ଏମାନଙ୍କ ସନ୍ତାନ ସନ୍ତତିଙ୍କୁ ମଧ୍ୟ ହତ୍ୟା କରିଦେବେ ଓ ତାଙ୍କ ସହ ଅସଦାଚରଣ ପ୍ରଦର୍ଶନ କରିବେ। ସୁତରାଂ ସାହାବାମାନେ ହଜରତ ଅଲି ରଜିୟଲ୍ଲାହୁଙ୍କ ନିକଟକୁ ଗଲେ ଏବଂ ତାଙ୍କୁ ଖଲିଫା ହେବା ପାଇଁ ନିବେଦନ କଲେ, କିନ୍ତୁ ହଜରତ ଅଲି ରଜିୟଲ୍ଲାହୁ ଏହାକୁ ଅସ୍ୱୀକାର କଲେ ଏବଂ କହିଲେ କି ଯଦି ମୁଁ ଖଲିଫା ହୁଏ, ତେବେ ସମସ୍ତ ଲୋକେ ଏହା ମଣିବେ ଯେ ମୁଁ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରିଦେଇଛି, ତେଣୁ ମୁଁ ଏହି ବୋଝକୁ ବହନ କରିବା ପାଇଁ ପ୍ରସ୍ତୁତ ନାହିଁ। ଏହିପରି ସମାନ କଥା ହଜରତ ତଲହା ଓ ହଜରତ ଜୁବେର ମଧ୍ୟ କହିଥିଲେ ଏବଂ ଯେଉଁ ସାହାବାମାନଙ୍କୁ ମଧ୍ୟ ଯେତେବେଳେ ଉକ୍ତ କଥା କୁହାଗଲା, ଅର୍ଥାତ୍ ଖଲିଫା ହେବା ପାଇଁ ନିବେଦନ କରାଗଲା, ସେତେବେଳେ ସେମାନେ ମଧ୍ୟ ସେହି ସମାନ କଥା କହିଥିଲେ ଓ ଖଲିଫା ହେବାକୁ ଅସ୍ୱୀକାର କରିଥିଲେ। ପରିଶେଷରେ ସମସ୍ତେ ହଜରତ ଅଲି ରଜିୟଲ୍ଲାହୁଙ୍କ ସେବାରେ ପୁନଶ୍ଚ ଉପସ୍ଥିତ ହୋଇଥିଲେ ଏବଂ କହିଲେ, ଯେମିତି ହେଉନା କାହିଁ ଆପଣ ଏହି ଗୁରୁଦାୟିତ୍ୱକୁ ବହନ କରନ୍ତୁ। ପରିଶେଷରେ ହଜରତ ଅଲି ରଜିୟଲ୍ଲାହୁ କହିଲେ, ମୁଁ ଏହି ସର୍ତ୍ତରେ ଉକ୍ତ ବୋଝକୁ ବହନ କରିବା ପାଇଁ ପ୍ରସ୍ତୁତ ଯେ ସମସ୍ତ ଲୋକମାନେ ମସଜିଦରେ ଏକତ୍ରିତ ହୁଅନ୍ତୁ ଏବଂ ମୋତେ ଗ୍ରହଣ କରିବା ପାଇଁ ସହମତି ପ୍ରକାଶ କରନ୍ତୁ। ସୁତରାଂ ଲୋକମାନେ ଏକତ୍ରିତ ହେଲେ ଏବଂ ସେମାନେ ହଜରତ ଅଲି ରଜିୟଲ୍ଲାହୁଙ୍କୁ ଖଲିଫା ରୂପେ ସ୍ୱୀକାର କଲେ, କିନ୍ତୁ କେତେକ ବ୍ୟକ୍ତିମାନେ ଅସ୍ୱୀକାର କରିଥିଲେ ଏବଂ କହିଲେ, ଯେପର୍ଯ୍ୟନ୍ତ ହଜରତ ଉସ୍ମାନଙ୍କ ହତ୍ୟାକାରୀଙ୍କୁ ଶାସ୍ତି ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେମାନେ କାହାରିକୁ ଖଲିଫା ରୂପେ ସ୍ୱୀକାର କରିବୁ ନାହିଁ। କେତେକ ବ୍ୟକ୍ତି କହିଲେ, ଯେପର୍ଯ୍ୟନ୍ତ ମଦିନାର ବାହାର ଲୋକମାନଙ୍କର ମତାମତ ସମ୍ପର୍କରେ ଜଣା ନାହିଁ, ସେ ପର୍ଯ୍ୟନ୍ତ କେହି ବି ଖଲିଫା ହେବା ଅନୁଚିତ। କିନ୍ତୁ ଏପରି ଲୋକମାନଙ୍କ ସଂଖ୍ୟା ଖୁବ୍ କମ୍ ଥିଲା। ଏହିପରି ଭାବରେ ହଜରତ ଅଲି ରଜିୟଲ୍ଲାହୁ ଖଲିଫା ହେବାକୁ ତ ସ୍ୱୀକାରୋକ୍ତି ପ୍ରକାଶ କଲେ, କିନ୍ତୁ ସେ ଯେଉଁ ପରିଣାମକୁ ଭୟ କରୁଥିଲେ ତାହା ହିଁ ଘଟିଥିଲା। ସମସ୍ତ ଇସଲାମୀୟ ରାଷ୍ଟ୍ରମାନେ ଏହା କହିବାକୁ ଲାଗିଲେ ଯେ ହଜରତ ଅଲି ରଜିୟଲ୍ଲାହୁ ହିଁ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ ହତ୍ୟା କରିଛନ୍ତି। ହଜରତ ମୁସଲିହ ମଉଦ ରଜିୟଲ୍ଲାହୁ ହଜରତ ଅଲି ରଜିୟଲ୍ଲାହୁଙ୍କର ଅନ୍ୟ ଗୁଣାବଳୀର ସମ୍ପର୍କରେ ଉଲ୍ଲେଖ କରି କୁହନ୍ତି, ଯଦି ହଜରତ ଅଲି ରଜିୟଲ୍ଲାହୁ ଅନ୍ୟ ଗୁଣାବଳୀଗୁଡ଼ିକୁ ଅଣଦେଖା କରାଯାଏ, ତେବେ ମୋ ନିକଟରେ ଏଭଳି ବିଷମ ତଥା ଭୟଙ୍କର ପରିସ୍ଥିତିରେ ଆମେ ତାଙ୍କର ଖଲିଫାକୁ ସ୍ୱୀକାର କରିନେବା, ଏଭଳି ସାହସିକତା ଓ ଦାମ୍ଭିକତା ପ୍ରଦର୍ଶନ କରିବା ତାହା ଅତ୍ୟନ୍ତ ପ୍ରଶଂସନୀୟ ଥିଲା, କାରଣ ସେ ନିଜ ଆତ୍ମସମ୍ମାନ ଓ ଆତ୍ମଗୌରବର ଜଳାଞ୍ଜଳି ଦେଇ ଇସଲାମର ଗୁରୁ ଦାୟିତ୍ୱକୁ ବହନ କରିଥିଲେ ଏବଂ ଏତେ ବଡ଼ ଗୁରୁ ଦାୟିତ୍ୱ ବହନ କରିଥିଲେ ଯାହା ଅନ୍ୟ କେହି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲେ। ପୁନଶ୍ଚ ହଜରତ ମୁସଲିହ ମଉଦ ରଜିୟଲ୍ଲାହୁ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ଶାହାଦତର ପରବର୍ତ୍ତୀ ଘଟଣାବଳୀ ସମ୍ପର୍କରେ ଅନ୍ୟତ୍ର ଚର୍ଚ୍ଚା କରି ଏହିପରି ବର୍ଣ୍ଣନା କରନ୍ତି। ଦିନେ ଦୁଇ ଦିନ ଖୁବ୍ ଉପଦ୍ରବୀମାନେ ମଦିନାକୁ ଲୁଣ୍ଠନ କରିବାର ବଜାର ଗରମ ରଖିବା ପରେ ଯେତେବେଳେ ଉତ୍ସାହ ସେମାନଙ୍କର ଶିଥିଳ ହେଲା, ସେତେବେଳେ ସେହି ଉପଦ୍ରବୀମାନେ ସେମାନଙ୍କର ପରିଣାମ କଥା ମନେ ପଡ଼ିଗଲା ଏବଂ ସେମାନେ ଭୟ କଲେ କି ବର୍ତ୍ତମାନ ସେମାନଙ୍କର ଅବସ୍ଥା କ'ଣ ହେବ। ସୁତରାଂ କେତେକ ଉପଦ୍ରବୀ ଏହା ଭାବି ଯେ ହଜରତ ମୁଆବିୟା ଜଣେ ବୀର ପୁରୁଷ ଏବଂ ସେ ନିଶ୍ଚିତ ଏହି ହତ୍ୟାର ପ୍ରତିଶୋଧ ନେବେ, ତେଣୁ ସେମାନେ ସିରିଆ ଅଭିମୁଖେ ଚାଲିଗଲେ ଏବଂ ସେଠାକୁ ଯାଇ ସେମାନେ ସ୍ୱୟଂ କୁମ୍ଭୀର କାନ୍ଦଣା କାନ୍ଦିବାକୁ ଆରମ୍ଭ କରିଦେଲେ।
ହଜରତ ଉସ୍ମାନ ରଜିୟଲ୍ଲାହୁ ଶହୀଦ ହୋଇଯାଇଛନ୍ତି ଏବଂ କେହି ତାଙ୍କର ପ୍ରତିଶୋଧ ନେଉନାହାନ୍ତି। କେତେକ ବିଦ୍ରୋହୀମାନେ ପଳାୟନ କରି ମକ୍କା ବାଟରେ ହଜରତ ଜୁବେର ଓ ହଜରତ ଆୟେଶା ରଜିୟଲ୍ଲାହୁଙ୍କୁ ସାକ୍ଷାତ କଲେ ଏବଂ କହିଲେ କି କିଭଳି ଅନ୍ୟାୟ, ଅତ୍ୟାଚାର ଓ ବର୍ବରତା ଇସଲାମର ଖଲିଫାଙ୍କ ପ୍ରତି ପ୍ରଦର୍ଶନ କରାଯାଇଛି, ତଥାପି ମୁସଲମାନମାନେ ନୀରବ ରହିଛନ୍ତି। କିଛି ବିଦ୍ରୋହୀମାନେ ହଜରତ ଅଲି ରଜିୟଲ୍ଲାହୁଙ୍କ ପାଖକୁ ଗଲେ ଏବଂ କହିଲେ, ବର୍ତ୍ତମାନ ସମୟଟି ବିପତ୍ତିର ସମୟ, ବୋଧହୁଏ ଇସଲାମୀୟ ଶାସନ ଭାଙ୍ଗି ଯିବାର ଆଶଙ୍କା ରହିଛି, ତେଣୁ ଆପଣ ବୟତ ନିଅନ୍ତୁ, ଲୋକମାନଙ୍କର ଭୟଟି ଯେପରି ଦୂରୀଭୂତ ହେଉ ଏବଂ ସେମାନଙ୍କର ଶାନ୍ତି ଫେରିଆସୁ। ଯେଉଁ ସାହାବାମାନେ ମଦିନାରେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ସହମତିପୂର୍ବକ ଏହି ପରାମର୍ଶ ଦେଲେ କି ବର୍ତ୍ତମାନ ଏହା ହେବା ଉଚିତ କି ଆପଣ ଏହି ଗୁରୁ ଦାୟିତ୍ୱକୁ ବହନ କରନ୍ତୁ, କାରଣ ଆପଣଙ୍କର ଏହି ଦାୟିତ୍ୱ ପୁଣ୍ୟ ଓ ଆଲ୍ଲାହ ତାଆଲାଙ୍କ ପ୍ରସନ୍ନତାର କାରଣ ସାବ୍ୟସ୍ତ ହେବ। ଯେତେବେଳେ ହଜରତ ଅଲି ରଜିୟଲ୍ଲାହୁଙ୍କୁ ଚତୁଃପାର୍ଶ୍ୱରୁ ଚାପ ପଡ଼ିଲା, ସେତେବେଳେ ହଜରତ ଅଲି ରଜିୟଲ୍ଲାହୁ ଅନେକ ଥର ଅସ୍ୱୀକାର କରିବା ସତ୍ତ୍ୱେ ପରିଶେଷରେ ଏହି ଦାୟିତ୍ୱ ବହନ କରିବା ପାଇଁ ରାଜି ହୋଇଥିଲେ, ଅର୍ଥାତ୍ ସହମତି ପ୍ରକାଶ କରିଥିଲେ ଏବଂ ବୟତ ନେଇଥିଲେ। ନିଃସନ୍ଦେହ ରୂପେ ହଜରତ ଅଲି ରଜିୟଲ୍ଲାହୁଙ୍କର ଏଭଳି କାର୍ଯ୍ୟ ଅତ୍ୟନ୍ତ ଗୂଢ଼ ରହସ୍ୟପୂର୍ଣ୍ଣ ଥିଲା। ଯଦି ଅଲି ରଜିୟଲ୍ଲାହୁ ସେତେବେଳେ ବୟତ ନ ନେଇଥାନ୍ତେ, ତାହେଲେ ଏହାଠୁ ବି ଅଧିକ ଇସଲାମକୁ କ୍ଷତି ସହ୍ୟ କରିବାକୁ ପଡ଼ିଥାନ୍ତା, ଯାହା ହଜରତ ଅଲି ଓ ମୁଆବିୟା ମଧ୍ୟରେ ହୋଇଥିବା ଯୁଦ୍ଧ ଦ୍ୱାରା ଇସଲାମକୁ କ୍ଷତି ସହ୍ୟ କରିବାକୁ ପଡ଼ିଥିଲା। ଉକ୍ତ ପରିଣାମର ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରି ଆହୁରି କୁହନ୍ତି, ମନେ ରଖିବା ଉଚିତ ଯେ ହଜରତ ତଲହା ଓ ହଜରତ ଜୁବେର ରଜିୟଲ୍ଲାହୁଙ୍କ ସମ୍ପର୍କରେ ଯାହା କୁହାଯାଏ କି ସେମାନେ ହଜରତ ଅଲି ରଜିୟଲ୍ଲାହୁଙ୍କ ବୟତ କରିବା ପରେ ଏହାକୁ ଭଙ୍ଗ କରିଥିଲେ, ତାହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଏ ଯେଉଁ ବୟତ ଥିଲା ତାହା ଏତେ ସରଳ ନଥିଲା ଯେ ସହଜରେ ଏମାନେ ବୟତ କରି ନେଇଥାନ୍ତେ। ଉକ୍ତ ଘଟଣାର ବିସ୍ତୃତ ବିବରଣୀ ସମ୍ପର୍କରେ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ଏହିପରି ବର୍ଣ୍ଣନା କରନ୍ତି, ଉପରୋକ୍ତ ସାହାବା ଦ୍ୱୟ ବୟତ ଭଙ୍ଗ କରି ହଜରତ ଆୟେଶା ରଜିୟଲ୍ଲାହୁଙ୍କ ସହିତ ଚାଲିଗଲେ ଏବଂ ତାଙ୍କ ବିରୁଦ୍ଧରେ ଯୁଦ୍ଧ ଲଢ଼ିଥିଲେ। ଉକ୍ତ ଉଦାହରଣଟି ଭୁଲ ଅଟେ ଏବଂ ଇତିହାସରୁ ଅପରିଚିତ ଥିବା ବ୍ୟକ୍ତିର ଏହା ହେଉଛି ପ୍ରମାଣ। ଉକ୍ତ ଘଟଣାଟି ଏହିପରି ଘଟିଥିଲା। ଉକ୍ତ ଘଟଣାଟି ଏହିପରି ଘଟିନଥିଲା, ବରଂ ସର୍ବସମ୍ମତି କ୍ରମେ ଇତିହାସ ଉକ୍ତ ଘଟଣାକୁ ଉଲ୍ଲେଖ କରେ ଯେ ହଜରତ ତଲହା ଓ ହଜରତ ଜୁବେର ରଜିୟଲ୍ଲାହୁ ହଜରତ ଅଲିଙ୍କ ହସ୍ତରେ ଯେଉଁ ବୟତ କରିଥିଲେ ତାହା ପୂର୍ଣ୍ଣ ହୃଦୟରେ କରିନଥିଲେ, ବରଂ ଅନିଚ୍ଛା ଓ ବାଧ୍ୟତାମୂଳକ ବୟତ କରିଥିଲେ। ସୁତରାଂ ମହମ୍ମଦ ଓ ତଲହା ଦୁଇ ଜଣ ବର୍ଣ୍ଣନାକାରୀ ଠାରୁ ତିବ୍ରିର ପୁସ୍ତକରେ ଉଲ୍ଲେଖ ରହିଛି ଯେ ଯେତେବେଳେ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ ଶହୀଦ କରିଦିଆଗଲା, ସେତେବେଳେ ଲୋକମାନେ ପରସ୍ପର ମଧ୍ୟରେ ପରାମର୍ଶ କରି ଏହି ନିଷ୍ପତ୍ତି ନେଲେ ଯେ ଯଥାଶୀଘ୍ର ଜଣେ ବ୍ୟକ୍ତିକୁ ଖଲିଫା ରୂପେ ନିଯୁକ୍ତି କରାଯିବା ଉଚିତ, କାରଣ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଏବଂ ଏହି ଉପଦ୍ରବର ଦୂରୀଭୂତ ନିମନ୍ତେ ଏହା ଅନିବାର୍ଯ୍ୟ। ପରିଶେଷରେ ଲୋକମାନେ ହଜରତ ଅଲି ରଜିୟଲ୍ଲାହୁଙ୍କ ନିକଟକୁ ଗଲେ ଏବଂ କହିଲେ, ଆପଣ ଆମର ବୟତ ନିଅନ୍ତୁ। ହଜରତ ଅଲି ରଜିୟଲ୍ଲାହୁ କହିଲେ, ଯଦି ତୁମେ ମୋର ବୟତ କରିବ ତେବେ ତୁମେ ସର୍ବଦା ମୋର ଆଜ୍ଞାବହତା ହେବା ପାଇଁ ବାଧ୍ୟ ହେବ। ତେଣୁ ଯଦି ତୁମେ ମୋର ଏହି କଥାରେ ରାଜି, ତାହେଲେ ମୁଁ ତୁମର ବୟତ ନେବା ପାଇଁ ପ୍ରସ୍ତୁତ ଅଛି, ନଚେତ୍ ଅନ୍ୟ କୌଣସି ବ୍ୟକ୍ତିକୁ ଖଲିଫା ନିଯୁକ୍ତ କରିନିଅ। ଯିଏ ବି ଖଲିଫା ହେବ, ମୁଁ ଉକ୍ତ ବ୍ୟକ୍ତିର ସମ୍ପୂର୍ଣ୍ଣ ରୂପେ ଆଜ୍ଞାବହ ହେବି ଏବଂ ତୁମଠୁ ବି ଅଧିକ ଉକ୍ତ ବ୍ୟକ୍ତିର ଆଜ୍ଞା ପାଳନ କରିବି। ଅତଏବ ସେମାନେ କହିଲେ, ଆମେ ଆପଣଙ୍କର ଆଜ୍ଞା ପାଳନ କରିବୁ। ହଜରତ ଅଲି ରଜିୟଲ୍ଲାହୁ କହିଲେ, ତାହେଲେ ଭାବିନିଅ ଓ ପରସ୍ପର ମଧ୍ୟରେ ପରାମର୍ଶ କରିନିଅ। ସୁତରାଂ ସେମାନେ ପରାମର୍ଶରୁ ଏହି ନିଷ୍ପତ୍ତିରେ ଉପନୀତ ହେଲେ, ଯଦି ହଜରତ ତଲହା ଓ ହଜରତ ଜୁବେର ରଜିୟଲ୍ଲାହୁ ହଜରତ ଅଲିଙ୍କର ବୟତ କରିନିଅନ୍ତି, ତାହେଲେ ସମସ୍ତେ ହଜରତ ଅଲିଙ୍କ ବୟତ କରିନେବେ, ଅନ୍ୟଥା ଯେପର୍ଯ୍ୟନ୍ତ ଏମାନେ ହଜରତ ଅଲି ରଜିୟଲ୍ଲାହୁଙ୍କ ବୟତ କରି ନାହାନ୍ତି ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ନାହିଁ। ଅତଏବ ହକିମ ବିନ୍ ଜବଲାଙ୍କୁ କେତେକ ବ୍ୟକ୍ତିଙ୍କ ସହିତ ହଜରତ ଜୁବେର ରଜିୟଲ୍ଲାହୁଙ୍କ ଆଡ଼କୁ ଏବଂ ମାଲିକ ବିନ୍ ଅସ୍ତରଙ୍କୁ କେତେକ ଲୋକଙ୍କ ସହିତ ହଜରତ ତଲହା ରଜିୟଲ୍ଲାହୁଙ୍କ ଆଡ଼କୁ ପ୍ରେରଣ କରାଯାଇଥିଲା। ଉକ୍ତ ବ୍ୟକ୍ତିଦ୍ୱୟ ଖଡ଼ଗ ମୁନ ଦ୍ୱାରା ଉପରୋକ୍ତ ସାହାବା ଦ୍ୱୟଙ୍କୁ ବୟତ କରିବା ପାଇଁ ରାଜି କରାଇଥିଲେ, ଅର୍ଥାତ୍ ଜୋର ଜବରଦସ୍ତି ତାଙ୍କୁ ରାଜି କରାଇଥିଲେ। ଏମାନଙ୍କୁ କହିଲେ କି ହଜରତ ଅଲି ରଜିୟଲ୍ଲାହୁଙ୍କ ବୟତ କରିବାର ଅଛି ତ କର, ଅନ୍ୟଥା ଏହି ମୁହୂର୍ତ୍ତରେ ତୁମର ଶିରଚ୍ଛେଦ କରିଦେବୁ।
ସୁତରାଂ ଉକ୍ତ ସାହାବା ଦ୍ୱୟ ବାଧ୍ୟବଶତଃ ହଜରତ ଅଲି ରଜିୟତାଲାଙ୍କ ବୟତ କରିଥିଲେ। ପରବର୍ତ୍ତୀ ଦିନ ହଜରତ ଅଲି ରଜିୟତାଲା ମଞ୍ଚ ଉପରେ ବିରାଜମାନ ହେଲେ ଏବଂ କହିଲେ, ହେ ଲୋକମାନେ, ତୁମେମାନେ ମୋତେ ଗତକାଲି ଏକ ସନ୍ଦେଶ ଦେଇଥିଲ କି ମୁଁ ତୁମେମାନଙ୍କର ଖଲିଫା ହେବି, କିନ୍ତୁ ମୁଁ ତୁମମାନଙ୍କୁ ନିଜର ବିଚାର ବିମର୍ଶ କରିବା ପାଇଁ କହିଥିଲି। କ'ଣ ତୁମେମାନେ ଏହା ଉପରେ, ଅର୍ଥାତ୍ ନିଜ କଥା ଉପରେ ବଳବତ୍ତର ରହିଛ? ଯଦି ତୁମେମାନେ ବଳବତ୍ତର ଅଛ, ତାହେଲେ ମନେ ରଖ ଯେ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ମୋର ଆଜ୍ଞା ପାଳନ କରିବାକୁ ହେବ। ପ୍ରତି ଉତ୍ତରରେ ସେହି ଲୋକମାନେ ହଜରତ ତଲହା ଓ ହଜରତ ଜୁବେର ରଜିୟତାଲାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ବଳପୂର୍ବକ ଘୋଷାରି ଆଣିଲେ ଏବଂ ବର୍ଣ୍ଣନାରେ ସ୍ପଷ୍ଟ ରୂପେ ଉଲ୍ଲେଖ ରହିଛି ଯେ ସେମାନେ ଯେତେବେଳେ ହଜରତ ତଲହା ରଜିୟତାଲାଙ୍କ ନିକଟରେ ପହଞ୍ଚିଲେ ଏବଂ ତାଙ୍କୁ ବୟତ କରିବା ପାଇଁ ବାଧ୍ୟ କଲେ, ସେତେବେଳେ ସେ ଉତ୍ତର ଦେଲେ ଯେ ଦେଖ, ମୁଁ ଅନିଚ୍ଛା ସତ୍ତ୍ୱେ ବୟତ କରୁଛି, ନା କି ସ୍ୱ ଇଚ୍ଛାରେ ବୟତ କରୁଛି। ଏହିପରି ସେହି ଲୋକମାନେ ଯେତେବେଳେ ହଜରତ ଜୁବେର ରଜିୟତାଲାଙ୍କ ନିକଟକୁ ଗଲେ ଏବଂ ବୟତ କରିବା ପାଇଁ ବାଧ୍ୟ କଲେ, ସେତେବେଳେ ସେ ମଧ୍ୟ ସେହିପରି ସମାନ ଉତ୍ତର ଦେଇଥିଲେ, ଅର୍ଥାତ୍ ତୁମେମାନେ ଆମକୁ ମୋତେ ବଳପୂର୍ବକ ବୟତ କରିବା ପାଇଁ କହୁଛ, ମୁଁ ନିଜ ସ୍ୱଇଚ୍ଛାରେ ବୟତ କରୁନାହିଁ। ଏହିପରି ହଜରତ ଅବ୍ଦୁର ରହମାନ ବିନ୍ ଜୁନ୍ଦୁବ ନିଜ ପିତାଙ୍କଠାରୁ ବର୍ଣ୍ଣନା କରନ୍ତି, ହଜରତ ଉସ୍ମାନ ରଜିୟତାଲାଙ୍କ ଶାହାଦତ ପରେ ଅସ୍ତର ତଲହା ରଜିୟତାଲାଙ୍କ ନିକଟକୁ ଗଲେ ଏବଂ ବୟତ କରିବାକୁ କହିଲେ। ସେ କହିଲେ, ମୋତେ କିଛି ସମୟ ଦିଅନ୍ତୁ, ମୁଁ ଦେଖିବାକୁ ଚାହୁଁଛି ଯେ ଲୋକମାନେ କ'ଣ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସେମାନେ ତାଙ୍କୁ କୌଣସି ସମୟ ଦେଲେ ନାହିଁ, ଅର୍ଥାତ୍ ତାଙ୍କୁ ବଳପୂର୍ବକ ଭୂମି ଉପରେ ଅତ୍ୟନ୍ତ କ୍ରୂରତା ଭାବରେ ଘୋଷାଡ଼ି ଆଣିଲେ, ଯେପରି ଛେଳି ମେଣ୍ଢାକୁ ଘୋଷାଡ଼ି ଅଣାଯାଏ। ହଜରତ ମୁସଲିମ ମଉଦ ତାଲା ବର୍ଣ୍ଣନା କରନ୍ତି, ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ତଲହା ନାମକ ଜଣେ ସାହାବୀ ହଜରତ ଅଲି ରଜିୟତାଲାଙ୍କ ସହିତ ମତପାର୍ଥକ୍ୟ ଯୋଗୁଁ ଯେତେବେଳେ ହଜରତ ଅଲି ରଜିୟତାଲାଙ୍କ ବିପକ୍ଷରେ ଛିଡ଼ା ହେଲେ ଏବଂ ଯେତେବେଳେ ସେ ଏହା ବୁଝିପାରିଲେ ଯେ ତାଙ୍କୁ ଭ୍ରମ ଲାଗିଛି, ସେ ସେତେବେଳେ ଯୁଦ୍ଧଭୂମିରୁ ଚାଲିଗଲେ ଏବଂ ହଜରତ ତଲହା ମୁକାବିଲା କଲେ ନାହିଁ। ଏହାର ବିସ୍ତୃତ ବିବରଣୀ ହଜରତ ମୁସଲିମ ମଉଦ ରଜିୟତାଲା ଏପରି ବର୍ଣ୍ଣନା କରିଛନ୍ତି, ନିଃସନ୍ଦେହ ତଲହା ରଜିୟତାଲାଙ୍କ ବିପକ୍ଷରେ ତଲହା ରଜିୟତାଲା ହଜରତ ଅଲି ରଜିୟତାଲାଙ୍କ ବିପକ୍ଷରେ ଯୁଦ୍ଧଭୂମିକୁ ଓହ୍ଲାଇଥିଲେ, କିନ୍ତୁ ପ୍ରଥମେ ବଳପୂର୍ବକ ଅନିଚ୍ଛାକୃତ ବୟତ କଲେ ଏବଂ ଏହାପରେ ବୟତ ବିରୁଦ୍ଧାଚରଣ ମଧ୍ୟ କଲେ, ଅର୍ଥାତ୍ ତାଙ୍କ ବଳପୂର୍ବକ ଅନିଚ୍ଛାକୃତ ବୟତ କରାଯାଇଥିଲା। ଏହାପରେ ଯେତେବେଳେ ତାଙ୍କୁ ଅବସର ମିଳିଲା, ସେତେବେଳେ ସେ ମତପାର୍ଥକ୍ୟ ମଧ୍ୟ ଘଟିଥିଲା ଏବଂ ଯୁଦ୍ଧ ମଧ୍ୟ ହୋଇଥିଲା। କିନ୍ତୁ ଯେତେବେଳେ ସେ କଥାଟି ବୁଝିନେଲେ, ସେତେବେଳେ ସେ ଯୁଦ୍ଧଭୂମିରୁ ଛାଡ଼ି, ଅର୍ଥାତ୍ ଯୁଦ୍ଧଭୂମିରୁ ଓହରି ଯାଇଥିଲେ, କାରଣ ହଜରତ ଅଲି ରଜିୟତାଲା ସଠିକ୍ ମାର୍ଗରେ ଥିଲେ। ଏ ସଂକ୍ରାନ୍ତରେ ହଜରତ ମୁସଲିମ ମଉଦ ରଜିୟତାଲା କୁହନ୍ତି, ତଲହା ରଜିୟତାଲା ଘରକୁ ଫେରି ଯାଉଥିଲେ କି ଏକ ନୃଶଂସ ବ୍ୟକ୍ତି, ଯିଏ ହଜରତ ଅଲି ରଜିୟତାଲାଙ୍କ ସୈନ୍ୟ ଦଳରେ ଥିଲା, ସେ ତଲହା ରଜିୟତାଲାଙ୍କୁ ବାଟରେ ଯାଉଥିବାର ଦେଖି ତାଙ୍କୁ ହତ୍ୟା କରିଦେଲା ଏବଂ ଏହାପରେ ଆସି ହଜରତ ଅଲି ରଜିୟତାଲାଙ୍କ ପାଖକୁ ପୁରସ୍କାର ଅଭିଳାଷ ରଖି ଆସିଲା ଏବଂ କହିଲା କି ମୁଁ ହଜରତ ତଲହା ରଜିୟତାଲାଙ୍କୁ ହତ୍ୟା କରିଛି, ଯିଏକି ଆପଣଙ୍କର ଶତ୍ରୁ ଥିଲା। ହଜରତ ଅଲି ରଜିୟତାଲା ମଧ୍ୟ ତାକୁ ଉତ୍ତର ଦେଲେ କି ମୁଁ ମଧ୍ୟ ତୋତେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ତରଫରୁ ନର୍କର ଶୁଭ ସମାଚାର ଦେଉଛି, ଯେପରି ତୁ ମୋତେ ଏହି ଅଶୁଭ ସମାଚାର ଦେଇଛୁ। ମୁଁ ରସୁଲ କରିମ ସଲ୍ଲଲ୍ଲାହୁ ଠାରୁ ଶୁଣିଛି ଯେ ତଲହା ରଜିୟତାଲା ଜଣେ ହଜରତ ତଲହା ରଜିୟତାଲାଙ୍କୁ ଜଣେ ନରକାଗ୍ନି ବ୍ୟକ୍ତି ହତ୍ୟା କରିବ। ପୁନଶ୍ଚ ଉକ୍ତ ଘଟଣାକୁ ବର୍ଣ୍ଣନା କରି ହଜରତ ମୁସଲିମ ମଉଦ ରଜିୟତାଲା ଆହୁରି କୁହନ୍ତି, ହାକିମ ବର୍ଣ୍ଣନା କରନ୍ତି, ସୋର ବିନ୍ ମୁଜ୍ଜା ମୋତେ ଉକ୍ତ ଘଟଣାର ଚର୍ଚ୍ଚା କଲେ ଏବଂ କହିଲେ, ଜମଲ ଯୁଦ୍ଧ ଦିନ ହଜରତ ତଲହା ରଜିୟତାଲାଙ୍କ ପାଖରୁ ମୁଁ ଅତିକ୍ରମ କଲି, ସେତେବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରୁଥିଲେ। ଯେତେବେଳେ ତଲହାଙ୍କୁ ଉକ୍ତ ବ୍ୟକ୍ତି ଜଣକ ଆକ୍ରମଣ କଲା, ସେତେବେଳେ ତାଙ୍କର ଶେଷ ନିଶ୍ୱାସ ଜାରି ଥିଲା। ତଲହା ରଜିୟତାଲା ମୋତେ ପଚାରିଲେ କି ତୁମେ କେଉଁ ପକ୍ଷର ବ୍ୟକ୍ତି? ମୁଁ କହିଲି, ମୁଁ ଅମିରୁଲ ମୁମିନିନ ହଜରତ ଅଲି ରଜିୟତାଲାଙ୍କ ସମ୍ପ୍ରଦାୟର। ସେତେବେଳେ ସେ କହିବାକୁ ଲାଗିଲେ, ଆଚ୍ଛା, ତାହେଲେ ତୁମେ ନିଜର ହସ୍ତ ଆଗକୁ ପ୍ରସାରିତ କର, ମୁଁ ଯେପରି ତୁମ ହସ୍ତରେ ବୟତ କରିନେବି। ଅତଏବ ସେ ମୋ ହସ୍ତରେ ବୟତ କଲେ ଏବଂ ମୃତ୍ୟୁକୁ ଆଲିଙ୍ଗନ କଲେ। ମୁଁ ଆସି ସମସ୍ତ ବୃତ୍ତାନ୍ତ ହଜରତ ଅଲି ରଜିୟତାଲାଙ୍କୁ ଜଣାଇଲି। ହଜରତ ଅଲି ରଜିୟତାଲା ସମସ୍ତ ବୃତ୍ତାନ୍ତ ଶୁଣି କହିଲେ, ଆଲ୍ଲାହୁ ଆକବର, ଆଲ୍ଲାହ ତାଲାଙ୍କର ରସୁଲଙ୍କର କଥନ ସତ୍ୟ ପ୍ରମାଣିତ ହେଲା। ଆଲ୍ଲାହ ତାଲା ଏହା ହିଁ ଚାହୁଁଥିଲେ ଯେ ତଲହା ମୋର ବୟତ କରିବା ବ୍ୟତିରେକେ ବୈକୁଣ୍ଠରେ ପ୍ରବେଶ କରିବେ ନାହିଁ। ତଲହା ରଜିୟତାଲା ଅସ୍ରା ମୁବଶରା ମଧ୍ୟରୁ ଜଣେ ଥିଲେ। ସେ ଯେପରି ପୂର୍ବେ ବାଧ୍ୟବଶତଃ ବୟତ କରିଥିଲେ, କିନ୍ତୁ ମୁଁ ଯେପରି ପୂର୍ବେ କହିଲି କି ମୃତ୍ୟୁ ପୂର୍ବରୁ ସେ ପୁନଃ ପ୍ରଶସ୍ତ ହୃଦୟର ସହିତ, ସ୍ୱଚ୍ଛ ହୃଦୟର ସହିତ, ପବିତ୍ର ହୃଦୟ ସହିତ ମୋର ବୟତ କରିଥିବେ। ତଲହା ରଜିୟତାଲାଙ୍କ ଠାରେ ପୁଣ୍ୟ ଅନ୍ତର୍ନିହିତ ରହିଥିଲା। ବୈକୁଣ୍ଠରେ ଯିବା ତାଙ୍କର ଅଲ୍ଲାହଙ୍କର ତାଙ୍କ ସପକ୍ଷରେ ପ୍ରତିଶ୍ରୁତି ଥିଲା। ଏଣୁ ଆଲ୍ଲାହ ତାଆଲା ଚାହିଁଲେ ଯେ ତାଙ୍କର ଏଭଳି ପରିଣତି ହେଉ କି ଯେତେବେଳେ ସେ ଖିଲାଫତରୁ ବହିର୍ଭୂତ ରହିବେ ଏବଂ ଯେତେବେଳେ ତାଙ୍କୁ ଅବସର ମିଳିବ ସେତେବେଳେ ସେ ଖିଲାଫତର ବୟତ କରିଥିଲେ। ଉକ୍ତ ଘଟଣା ଗୁଡ଼ିକ ବର୍ତ୍ତମାନ ଅବ୍ୟାହତ ରହିଛି। ଇନଶା ଆଲ୍ଲାହ ତାଆଲା ଆଗାମୀ ଖୁତବାରେ ମୁଁ ବର୍ଣ୍ଣନା କରିବି। ଆଜି ପୁନଶ୍ଚ ମୁଁ ପୁନର୍ବାର ଅଲ ଜଜାଇରର ଅର୍ଥାତ୍ ଉପଦ୍ୱୀପବାସୀଙ୍କ ଅହମଦୀମାନଙ୍କ ପାଇଁ ଓ ପାକିସ୍ତାନରେ ବସବାସ କରୁଥିବା ଅହମଦୀମାନଙ୍କ ପାଇଁ ଦୁଆ କରିବାକୁ ଆହ୍ୱାନ ଦେଉଛି, ଜଣାଉଛି। ଆଲ୍ଲାହ ତାଆଲା ସେମାନଙ୍କୁ ସୁରକ୍ଷିତ ରଖନ୍ତୁ। ଉପଦ୍ୱୀପରେ ମଧ୍ୟ ପରିସ୍ଥିତି ଅତି ଜଟିଳ ହୋଇ ଚାଲିଛି। ସେଠାକାର ସରକାରୀ ଓକିଲ ମଧ୍ୟ ଆମ ଅହମଦୀମାନଙ୍କ ବିରୁଦ୍ଧରେ ବାରମ୍ବାର ମିଛ ମକଦ୍ଦମା ଦାୟର କରୁଛନ୍ତି। ସେହିପରି ପାକିସ୍ତାନର ଅହମଦୀମାନଙ୍କ ପାଇଁ ମଧ୍ୟ ଜଟିଳତା ଉତ୍ପନ୍ନ ହୋଇ ଚାଲିଛି। ଆଲ୍ଲାହ ତାଆଲା ସେହି ସମସ୍ତ ଜଟିଳତା ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କୁ କିମ୍ବା କୌଣସି ପ୍ରକାରର ବିରୋଧ ପ୍ରଦର୍ଶନକାରୀଙ୍କୁ ଅନ୍ୟମାନଙ୍କ ନିମନ୍ତେ ଏକ ଶିକ୍ଷା ଆହରଣ କରିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ ଏବଂ ଯଥାଶୀଘ୍ର ଯେଉଁଠି ବିଷମ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁ ଅହମଦୀମାନେ ଜଟିଳତା ପରିସ୍ଥିତି ମଧ୍ୟ ଦେଇ ଗତି କରୁଛନ୍ତି, ସେଠାରେ ପରିସ୍ଥିତି ସୁଧୁରି ଯାଉ ଏବଂ ସେମାନଙ୍କ ଲାଗି ସହଜତା ଓ ସରଳତା ଆଲ୍ଲାହ ତାଆଲା ସୃଷ୍ଟି କରନ୍ତୁ। ଏଥିସହ ମୁଁ ଏହା ମଧ୍ୟ କହିବାକୁ ଚାହୁଁଛି ଯେ ପାକିସ୍ତାନର ଅହମଦୀମାନଙ୍କୁ ବିଶେଷ ରୂପେ ଦୁଆ କରିବାକୁ ଆବଶ୍ୟକତା ରହିଛି। ସେହିପରି ସେମାନେ ଧ୍ୟାନ ଦେଉନାହାନ୍ତି। ଅତଏବ ପୂର୍ବାପେକ୍ଷା ଅଧିକ ଦୁଆ ଆଡ଼କୁ ଧ୍ୟାନ ଓ ମନୋଯୋଗ କରିବା ଆବଶ୍ୟକ। ଆଲ୍ଲାହ ତାଆଲା ଆମମାନଙ୍କୁ ଯଥାଶୀଘ୍ର ଏହି ସମସ୍ୟାରୁ ଉଦ୍ଧାର କରନ୍ତୁ ଏବଂ ଆମମାନଙ୍କ ପାଇଁ ସରଳତା ଉତ୍ପନ୍ନ କରନ୍ତୁ ଏବଂ ଇସଲାମର ପ୍ରକୃତ ସନ୍ଦେଶକୁ ଆମେମାନେ ସ୍ୱାଧୀନତାର ସହ ପାକିସ୍ତାନର ଓ ପୃଥିବୀର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଆଲ୍ଲାହ ତାଆଲା ଆମକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆମିନ। ନମାଜ ପରେ ମୁଁ କେତେକ ମୃତକଙ୍କ ନମାଜ ଜନାଜା ମଧ୍ୟ ପଢ଼େଇବି। ପ୍ରଥମ ହେଲେ ସମ୍ମାନନୀୟ ଡାକ୍ତର ତାହେର ଅହମଦ ସାହେବ ରବୁଆଙ୍କର। ସେ ଚୌଧୁରୀ ଅବ୍ଦୁର ରଜାକ ସାହେବ ଶହୀଦଙ୍କର ସୁପୁତ୍ର ଥିଲେ। ସ୍ୱର୍ଗତ ତାହେର ସାହେବ ନୱାବ ଶାହ ଜିଲ୍ଲାର ପୂର୍ବତନ ଅମୀର ଥିଲେ। ଡିସେମ୍ବର ମାସ 4 ତାରିଖ ଦିନ 60 ବର୍ଷ ବୟସରେ ହୃଦଘାତ ଯୋଗୁଁ ତାଙ୍କର ବିୟୋଗ ଘଟିଥିଲା। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସ୍ୱର୍ଗତ ତାହେର ସାହେବ ଜଣେ ସରକାରୀ ଡାକ୍ତର ଥିଲେ। 1995 ମସିହାରେ ତାଙ୍କୁ ପ୍ରଥମ ହୃଦଘାତ ହୋଇଥିଲା। ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ସତ୍ତ୍ୱେ ସେ ମଠିଟିକୁ ନିଜର ବଦଳି କରାଇ ନେଇଥିଲେ, କାରଣ ୱକ୍ଫେ ଜଦୀଦ ବ୍ୟବସ୍ଥାଧୀନ ଅଲ ମେହଦୀ ଚିକିତ୍ସାଳୟରେ ସେପରି ସେ ସେବା ସମ୍ପାଦନ କରିପାରିବେ। ଡାକ୍ତର ସାହେବ I specialist ଥିଲେ ଏବଂ ପ୍ରତି ରବିବାର ଦିନ ନିୟମିତ ସନ୍ଧ୍ୟା ସମୟରେ ଅଲ ମେହଦୀ ଚିକିତ୍ସାଳୟରେ ଚକ୍ଷୁ ରୋଗୀଙ୍କର ଚିକିତ୍ସା କରୁଥିଲେ। ଛୁଟି ଦିନମାନଙ୍କରେ ମଧ୍ୟ ସେ ଚିକିତ୍ସାଳୟକୁ ଆସିଯାଉଥିଲେ। ସେ ନିୟମିତ ରୂପେ ମେଡ଼ିକାଲ କ୍ୟାମ୍ପସ୍ ମାନଙ୍କରେ ଅଂଶଗ୍ରହଣ କରୁଥିଲେ ଏବଂ ବେଳେବେଳେ ପୁରା ଦିନ ଅପରେସନରେ ବ୍ୟସ୍ତ ରହୁଥିଲେ। ଜମାତର ଲୋକମାନେ ତାଙ୍କୁ ବହୁତ ପସନ୍ଦ କରୁଥିଲେ ଓ ଅଣ ଅହମଦୀମାନେ ମଧ୍ୟ ତାଙ୍କୁ ବହୁତ ପସନ୍ଦ କରୁଥିଲେ। ସେ ସମସ୍ତଙ୍କର ପ୍ରିୟ ଥିଲେ। ତାଙ୍କ ହାର୍ଟ ବାଇପାସ୍ ସର୍ଜରୀ ମଧ୍ୟ ହୋଇଥିଲା ଏବଂ ଜୀବନର ଶେଷ ବୟସରେ 3 ଥର ସେ ଅତ୍ୟନ୍ତ ଭୀଷଣ ଯନ୍ତ୍ରଣାରେ ପୀଡ଼ିତ ଥିଲେ, ତଥାପି କାର୍ଯ୍ୟ ଅବ୍ୟାହତ ରଖିଥିଲେ। ମଠିଠାରେ ପ୍ରାୟ 15 ବର୍ଷ କାଳ ମାନବ ତଥା ରୋଗୀ ସେବାରେ ସେ ନିଜକୁ ସମର୍ପିତ କରିଥିଲେ। ସେ ଅଭାବୀମାନଙ୍କୁ ବହୁତ ସାହାଯ୍ୟ କରୁଥିଲେ, ଅତ୍ୟନ୍ତ ଅତିଥିପ୍ରିୟ ବ୍ୟକ୍ତି ଥିଲେ। ଖିଲାଫତ ଓ ଜମାତ ସହିତ ତାଙ୍କର ଅତ୍ୟନ୍ତ ସମ୍ମାନ ରହିଥିଲା, ସମ୍ମାନ ପ୍ରଦର୍ଶନ କରୁଥିଲେ ସେ। ଆଲ୍ଲାହ ତାଆଲାଙ୍କ କୃପାରୁ ଯୁବାବସ୍ଥାରେ ହିଁ ସେ ନିଜାମେ ଓସିୟତରେ ସାମିଲ ଥିଲେ। ପ୍ରତ୍ୟେକ ଆର୍ଥିକ ଆହ୍ୱାନରେ ସେ ଅଂଶଗ୍ରହଣ କରୁଥିଲେ। ଆଲ୍ଲାହ ତାଆଲା ସ୍ୱର୍ଗତଙ୍କ ସହ ସଦୟ ହୁଅନ୍ତୁ ଓ ବୈକୁଣ୍ଠରେ ତାଙ୍କ ସ୍ତରକୁ ଉନ୍ନୀତ କରନ୍ତୁ। ତାଙ୍କ ସନ୍ତାନ ସନ୍ତତିଙ୍କୁ ମଧ୍ୟ ତାଙ୍କ ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଦ୍ୱିତୀୟ ଜନାଜା ହେଉଛି ସମ୍ମାନୀୟ ସ୍ୱର୍ଗତ ହବିବୁଲ୍ଲା ମଜହର ସାହେବ, ପିତା ସ୍ୱର୍ଗତ ଚୌଧୁରୀ ଆଲ୍ଲାହ ଦତ୍ତା ସାହେବଙ୍କର।
ହବିବୁଲ୍ଲା ମଜହର ସାହେବ ଆସିରାନେ ରାହେ ମୌଲା ମଧ୍ୟ ରହିଥିଲେ, ଅର୍ଥାତ୍ ଅଲ୍ଲାହଙ୍କ ମାର୍ଗରେ କାରାବରଣ ଭୋଗ କରିଥିଲେ। ଅକ୍ଟୋବର ମାସ 24 ତାରିଖ ଦିନ 75 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ତାଙ୍କର ପିତା ହଜରତ ଖଲିଫତୁଲ ମସିହ ସାନି ରଜତଲଙ୍କ ହସ୍ତରେ ବୟତ କରି ଅହମଦିୟତରେ ସାମିଲ ହୋଇଥିଲେ। ଚୌଧୁରୀ ହବିବୁଲ୍ଲା ମଜହର ସାହେବ ସରକାରୀ ବିଭାଗରେ ବିଭିନ୍ନ ପଦରେ କାମ କରିଥିଲେ ଏବଂ ନିର୍ଦ୍ଦେଶକ ରୂପେ ସରକାରର ଏକ ବିଭାଗରୁ ଅବସର ନେଇଥିଲେ। ସେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜମାତର ସେବା କରିଥିଲେ। ତନ୍ମଧ୍ୟରେ କାୟଦ ମଜଲିସ୍, ଜଇମ ଅନସାରୁଲ୍ଲାହ, ଜମାତର ବିଭିନ୍ନ ପଦାଧିକାରୀ ଓ ସଦର ଜମାତ ଆଦି ପଦରେ ସେ ନିଯୁକ୍ତ ରହି ସେବା ସମ୍ପାଦନ କରିବାକୁ ତାଙ୍କୁ ସୌଭାଗ୍ୟ ପ୍ରାପ୍ତ ହୋଇଥିଲା। ତେହରିକେ ରିସାଲତର 295 ଧାରା ଆଇନ ଅନୁଯାୟୀ ମୃତ୍ୟୁଦଣ୍ଡର ପ୍ରଥମ ମକଦ୍ଦମା ତାଙ୍କ ଉପରେ ପଞ୍ଜୀକୃତ ହୋଇଥିଲା। ସମ୍ମାନୀୟ ଚୌଧୁରୀ ହବିବୁଲ୍ଲା ମଜହର ସାହେବ ଉପରେ 1991 ମସିହା ଅକ୍ଟୋବର ମାସ 29 ତାରିଖ ଦିନ ଶାହାଦତର ଥାନାରେ ତାଙ୍କର ଶାହାଦରା ଥାନାରେ ତାଙ୍କ ଉପରେ ମାମଲା ରୁଜୁ କରାଯାଇଥିଲା। ଏପରି ଭାବରେ ଐତିହାସିକ ଦୃଷ୍ଟିକୋଣରୁ ସେ ହିଁ ପ୍ରଥମ ଅହମଦୀ ଥିଲେ ଯାହାଙ୍କୁ ଉକ୍ତ ଆଇନ ଅନୁଯାୟୀ ଅଲ୍ଲାହଙ୍କ ମାର୍ଗରେ କାରାଗାରର ଦୁଃଖ ଯନ୍ତ୍ରଣା ସହ୍ୟ କରିବାର ସୌଭାଗ୍ୟ ପ୍ରାପ୍ତି ହୋଇଥିଲା। ଏହାପରେ ସେସନ୍ କୋର୍ଟ ତାଙ୍କ ସପକ୍ଷରେ ରାୟ ଦେଇଥିଲା, କିନ୍ତୁ ବିରୋଧୀମାନେ ଉଚ୍ଚ ନ୍ୟାୟାଳୟରେ ଅପିଲ କରିଥିଲେ। ଉଚ୍ଚ ନ୍ୟାୟାଳୟରେ ମୁଖ୍ୟ ବିଚାରପତି ଅବଦୁଲ ମଜିଦକୁ ତୋହିନ ରିସାଲତର ଦ୍ୱାହି ଦେଇ ତାଙ୍କର ଜାମିନ ଖାରଜ କରି ଦେଇଥିଲେ ଏବଂ ତାଙ୍କୁ ଶାସ୍ତି ଦେବା ଲାଗି ଏବଂ ସେତେବେଳେ ଯାହା ବି ହୋଇପାରିଥିଲା ବିରୋଧୀମାନେ ଅତ୍ୟନ୍ତ ବ୍ୟାପକ ରୂପେ ଉଦ୍ୟମ କରିଥିଲେ। ଇଂରାଜୀରେ ଏବଂ ଉର୍ଦ୍ଦୁରେ ପାମ୍ପଲେଟ୍ସ ବିତରଣ କରିଥିଲେ ଏବଂ ଅତ୍ୟନ୍ତ ଭୁଲ ଶବ୍ଦ ତାଙ୍କ ବିରୁଦ୍ଧରେ ପ୍ରୟୋଗ କରିଥିଲେ। ସେ ଯାହା ହେଉନା କାହିଁକି, ଚୌଧୁରୀ ହବିବୁଲ୍ଲା ଶାହ ସାହେବ ଅତ୍ୟନ୍ତ ସାହସିକତାର ସହିତ ସେହି ସମୟକୁ ଅତିବାହିତ କରିଥିଲେ ଓ ଆଲ୍ଲାହ ତାଲାଙ୍କ ପ୍ରସନ୍ନତାରେ ରାଜି ରହି ବନ୍ଦୀର ସମୟ ଅତିବାହିତ କରିଥିଲେ, ସହ୍ୟ କରିଥିଲେ। ଏହାପରେ ଆଲ୍ଲାହ ତାଲା ଏଭଳି ମାଧ୍ୟମ ଉପଲବ୍ଧ କଲେ କି ଯଦ୍ୱାରା କିଛି ମାସରେ ହିଁ ସେ କାରାମୁକ୍ତ ହୋଇଥିଲେ। ସେ ନିରବଚ୍ଛିନ୍ନ ଭାବରେ ନମାଜ ତହଜୁଦ ପାଠ କରୁଥିଲେ। ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜ ସନ୍ତାନମାନଙ୍କୁ ନମାଜ ଅବ୍ୟାହତ ରଖିବା ପାଇଁ ଉପଦେଶ ଦେଉଥିଲେ। ସେ ଅତ୍ୟନ୍ତ ମେଳାପୀ ସ୍ୱଭାବର, ସହାନୁଭୂତି ପ୍ରଦର୍ଶନକାରୀ, ବିନୀତ ସ୍ୱଭାବ ଓ ଖିଲାଫତ ପାଇଁ ପାଗଳ ପ୍ରେମୀ ଥିଲେ। ମୋର ଖୁତବା ଓ ଖିତାବାତ ଅତ୍ୟନ୍ତ ନିୟମିତ ରୂପେ ମନପ୍ରାଣ ଦେଇ ଶୁଣୁଥିଲେ ଏବଂ ଘରର ସମସ୍ତ ସଦସ୍ୟଙ୍କୁ ଏକତ୍ରିତ କରି କହୁଥିଲେ, ସବୁ କାମ ଛାଡ଼ିଦିଅ ଏବଂ ଏଠାରେ ବସି ଖୁତବା ଶୁଣ। ଏବଂ ନିଜର ପରିସ୍ଥିତିରେ ଆଲ୍ଲାହ ତାଲାଙ୍କ କୃପାରୁ ସେ ମୁସି ଥିଲେ ଏବଂ 9 ଭାଗରୁ 1 ଭାଗ ଓସିୟତ କରିଥିଲେ। ମୃତକଙ୍କ ପରିବାରରେ ତାଙ୍କର ବିଧବା ପତ୍ନୀ ରୁକିଆ ବେଗମ ସାହେବାଙ୍କ ବ୍ୟତୀତ 5 ପୁତ୍ର ଓ ଗୋଟିଏ କନ୍ୟା ସନ୍ତାନ ଅଛନ୍ତି। ତାଙ୍କର ଜଣେ ପୁତ୍ର ହସିବ ଅହମଦ ସାହେବ ମୁବଲ୍ଲିକ ସିଲସିଲା ଅଛନ୍ତି, ଯିଏ ଇଂରାଜୀ ଡେସ୍କର ଅର୍ଥାତ୍ ଫଜଲେ ଉମର ଫାଉଣ୍ଡେସନରେ କାର୍ଯ୍ୟରତ ଅଛନ୍ତି। ଆଲ୍ଲାହ ତାଲା ସ୍ୱର୍ଗତଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ତାଙ୍କୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ। ତାଙ୍କ ସନ୍ତାନ ସନ୍ତତିଙ୍କୁ ମଧ୍ୟ ତାଙ୍କ ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ତୃତୀୟ ଜନାଜା ହେଉଛି ସମ୍ମାନୀୟ ସ୍ୱର୍ଗତ ବଶିରୁଦ୍ଦିନ ଅହମଦ ସାହେବଙ୍କର, ଯାହାଙ୍କର ଗତ ନଭେମ୍ବର ମାସ 30 ତାରିଖ ଦିନ 86 ବର୍ଷ ବୟସରେ ନିଧନ ହୋଇଥିଲା। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ଭାରତର ଫିରୋଜପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଡାକ୍ତର ଖଲିଫା ତକିଉଦ୍ଦିନ ସାହେବଙ୍କର ସୁପୁତ୍ର ଥିଲେ ଏବଂ ହଜରତ ଡାକ୍ତର ଖଲିଫା ରଶିଦୁଦ୍ଦିନ ସାହେବଙ୍କର ପୌତ୍ର ଥିଲେ। ଡାକ୍ତର ଖଲିଫା ରଶିଦୁଦ୍ଦିନ ସାହେବ ହଜରତ ଉମ୍ମେ ନାସିରଙ୍କର ବିବାହିତ ପତ୍ନୀ ଥିଲେ, ଯିଏ ହଜରତ ଖଲିଫତୁଲ ମସିହ ସାନି ରଜିୟଲ୍ଲାହଙ୍କ ପ୍ରଥମ ପତ୍ନୀ ଥିଲେ। ହଜରତ ଖଲିଫା ରଶିଦୁଦ୍ଦିନ ସାହେବଙ୍କ ବିଷୟରେ ହଜରତ ମସିହ ମଉଦ ଆଲାଇହିସଲାମ ତାଙ୍କର ଆର୍ଥିକ ବଳିଦାନ ସମ୍ପର୍କରେ ଅତ୍ୟନ୍ତ ପ୍ରଶଂସା ଗାନ କରିଛନ୍ତି। ସେ ଯାହା ହେଉନା କାହିଁକି, ସେ ତାଙ୍କ ବଂଶରୁ ଜଣେ ଥିଲେ। ଜମାତର କାର୍ଯ୍ୟରେ ମଧ୍ୟ ସେ ଅଂଶଗ୍ରହଣ କରୁଥିଲେ ଓ ଅଣ ଅହମଦୀମାନଙ୍କୁ ନିଜ ଘରେ ଡକେଇ ତବଲିଗ କରୁଥିଲେ। 1998 ମସିହାରେ ସ୍ୱିଡେନ ଚାଲି ଯାଇଥିଲେ। ସେଠାରେ ସେ ବିଭିନ୍ନ ସ୍ଥାନରେ ରହିଥିଲେ। 1999 ମସିହାରେ ତାଙ୍କୁ ହୃଦଘାତ ହୋଇଥିଲା। ଆରୋଗ୍ୟ ଲାଭ ପରେ ପୁନଶ୍ଚ ମସଜିଦର କାମରେ ନିୟୋଜିତ ହୋଇଯାଇଥିଲେ। ସେ ତବଲିଗର ସଚିବ ମଧ୍ୟ ଥିଲେ।
ନିଜ ପତ୍ନୀ ଓ ସନ୍ତାନଙ୍କ ସହିତ ପ୍ରତ୍ୟେକ ବର୍ଷ ୟୁକେର ଜଲସାରେ ସାମିଲ ହେଉଥିଲେ। ମୃତକଙ୍କ ପରିବାରରେ ତାଙ୍କ ପତ୍ନୀଙ୍କ ବ୍ୟତୀତ ତିନି ଜଣ କନ୍ୟା ଓ ଜଣେ ପୁତ୍ର ସନ୍ତାନ ଅଛନ୍ତି। ତାଙ୍କ ପତ୍ନୀ ଜଣେ ଇଂରେଜ ମହିଳା। ସେ ଖ୍ରୀଷ୍ଟ ଧର୍ମରୁ ଆହମଦୀ ହୋଇଥିଲେ, କିନ୍ତୁ ଅତ୍ୟନ୍ତ ଲଜ୍ଜା ସ୍ୱଭାବ ଓ ବସ୍ତ୍ର ଅର୍ଥାତ୍ ଇସଲାମୀୟ ବସ୍ତ୍ର ପିନ୍ଧୁଥିବା ଜଣେ ମହିଳା ଥିଲେ। ପର୍ଦ୍ଦାର ସଠିକ୍ ରୂପେ ନିର୍ବାହ କରୁଥିଲେ। ଅତ୍ୟନ୍ତ ସରଳ ଜୀବନ ଯାପନ କରୁଥିବା ମହିଳା ଏବଂ ସେ ଧର୍ମ ଶିକ୍ଷା ଆହରଣ କରିବାକୁ ତାଙ୍କର ଆଗ୍ରହ ଓ ସ୍ପୃହା ବେଶ ଅଧିକ ରହିଥିଲା। ସେ ଧର୍ମ ମାର୍ଗରେ ପରିଚାଳିତ ହେବା ପାଇଁ ସର୍ବଦା ସକ୍ରିୟ ଓ ପ୍ରୟାସରତ ରହୁଥିଲେ। ଆଲ୍ଲାହ ତାଆଲା ତାଙ୍କର ବିଶ୍ୱାସ ଓ ଆସ୍ଥାକୁ ଉନ୍ନୀତ କରନ୍ତୁ ଏବଂ ତାଙ୍କ ସନ୍ତାନ ସନ୍ତତିଙ୍କୁ ମଧ୍ୟ ତାଙ୍କର ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବା ପାଇଁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଚତୁର୍ଥ ଜନାଜା ସମ୍ମାନୀୟ ସ୍ୱର୍ଗତ ଅମିନା ଅହମଦ ସାହେବଙ୍କର। ସେ ଖଲିଫା ରଫିଦିନ ସାହେବଙ୍କର ପତ୍ନୀ ଥିଲେ। 19 ଅକ୍ଟୋବର, ଚଳିତ ବର୍ଷ 19 ଅକ୍ଟୋବର ତାରିଖ ଦିନ ତାଙ୍କର ବିୟୋଗ ହୋଇଥିଲା। ଇନ୍ନା ଲିଲ୍ଲାହି ୱ ଇନ୍ନା ଇଲାଇହି ରାଜିଉନ୍। ଗୟାନା ଦେଶର ମହିଳା ଥିଲେ। 1940 ମସିହାରେ ଗୟାନାଠାରେ ସେ ଜଣେ ବିଖ୍ୟାତ ମୁସଲିମ ବଣିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଲଣ୍ଡନ ଶିକ୍ଷାର୍ଥୀ ଜୀବନରେ ସେ ଅହମଦିୟତ ଗ୍ରହଣ କରିଥିଲେ ଏବଂ ସେହି ସମୟରେ ହିଁ ସେ ସ୍ୱର୍ଗତ ଆର୍.ଡି. ଅହମଦ ସାହେବଙ୍କ ସହିତ ବିବାହ କରିଥିଲେ, ଯିଏକି ଡକ୍ଟର ଖଲିଫା ତକିଉଦ୍ଦିନ ସାହେବଙ୍କର ପୁତ୍ର ଥିଲେ। ସେ ଖଲିଫା ସିଦ୍ଦୁଦ୍ଦିନ ସାହେବଙ୍କ ବଂଶରୁ ଜଣେ ଥିଲେ। ସ୍ୱର୍ଗତା ଲୋକଙ୍କ ପ୍ରତି ଅତ୍ୟନ୍ତ ସହାନୁଭୂତି ପ୍ରଦର୍ଶନକାରୀ ମହିଳା ଓ ଲୋକମାନଙ୍କର ଯତ୍ନ ନେବା ଅତିଥିପ୍ରିୟ ମହିଳା ଥିଲେ। ସେ ନିୟମିତ ନମାଜ ପାଠ କରୁଥିଲେ। ସର୍ବଦା ନିଜ ନମାଜ ପାଇଁ ଚିନ୍ତିତ ରହୁଥିଲେ, ବ୍ୟଗ୍ର ରହୁଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ସତ୍ତ୍ୱେ ସେ ତହଜୁଦ ନମାଜ ପାଠ କରୁଥିଲେ ଓ ନିୟମିତ ରୂପେ କୋରାନ କରିମର ତିଲାୱତ କରୁଥିଲେ। ମନ୍ଦ ସ୍ୱଭାବ ଓ କର୍କଟ ରୋଗ ସତ୍ତ୍ୱେ ବ୍ରିଟେନରେ ପ୍ରାୟ ପ୍ରତ୍ୟେକ ବର୍ଷ ଜଲସାରେ ସାମିଲ ହେଉଥିଲେ। ଦୁଆ ଉପରେ ଆସ୍ଥା ବେଶ ଦୃଢ଼ ରହିଥିଲା। ଖିଲାଫତ ପ୍ରତି ଗଭୀର ଆନ୍ତରିକତା, ଏକ ନିଷ୍ଠା ଓ ବିଶ୍ୱସ୍ତତାର ସମ୍ପର୍କ ରହିଥିଲା। ଯେତେବେଳେ ବି ସେ ମୋତେ ସାକ୍ଷାତ କରୁଥିଲେ, ସେତେବେଳେ ସେ ଅତ୍ୟନ୍ତ ବିନମ୍ରତା ପୂର୍ବକ ସାକ୍ଷାତ କରୁଥିଲେ ଏବଂ ଦୁଆ ପାଇଁ କହୁଥିଲେ। ଆଲ୍ଲାହ ତାଲା ତାଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ତାଙ୍କ ସନ୍ତାନ ସନ୍ତତିଙ୍କୁ ମଧ୍ୟ ଜମାତ ସହିତ ସୁଦୃଢ଼ ରଖନ୍ତୁ ଏବଂ ବୈକୁଣ୍ଠରେ ତାଙ୍କ ସ୍ତର ଉନ୍ନୀତ କରନ୍ତୁ।
الحمد لله، الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلله فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.